ଏଇଟା ଅଛି ସେ 23ର ଗାଡ଼ି। ସବୁ ଗାଡ଼ି ଉପରେ 5 ବର୍ଷର ଇନ୍ସୁରାନ୍ସର ଭ୍ୟାଲିଡ଼ିଟି ଅଛି।
ଅଲରେଡ଼ି ନୁହଁ
9 ମାସର ଗାଡ଼ି, 65 ଅଛି ତାର ପ୍ରାଇସ୍। 22 ଲାଷ୍ଟର ଗାଡ଼ି ଅଛି, 64 ଅଛି ତାର ପ୍ରାଇସ୍। ଡାଉନ୍ ପେମେଣ୍ଟ ସେଇ 25,000 ଭଳିଆ ଡାଉନ୍ ପେମେଣ୍ଟ ହେଲେ ହେଇଯିବ।
ହେଇଯିବ।
20ରୁ 25,000 ଭିତରେ ହେଲେ ହେଇଯିବ ଆଜ୍ଞା।
ୟା ଦେହରେ ଡିପି କେତେ, 25-30 ହଜାର ହବ?
30-35 ହଜାର ଭିତରେ ହେଇଯିବ ନିଶ୍ଚୟ।
ହେଇଯିବ।
ସବୁ ଗାଡ଼ି, ଆପଣ ଯେତେ ଗାଡ଼ି ଦେଖୁଛନ୍ତି, 100% ଫାଇନାଲ୍।
100%।
ଭଲ ସିବିଲ୍ ଧରିକି ଆସନ୍ତୁ, ଡକୁମେଣ୍ଟ ଧରିକି ଆସନ୍ତୁ।
ଆଜ୍ଞା
ପାଖାପାଖି 30,000 ଭଳିଆ ଚାଲିଛି ଗାଡ଼ି, 85,000 ଟଙ୍କା ଅଛି।
ହଁ
ଏଇଟା 23 ଲାଷ୍ଟର ଅଛି, 23 ଡିସେମ୍ବରର ଗାଡ଼ି ଅଛି, 5 ମାସର ଗାଡ଼ି।
ଆଜ୍ଞା, 23 ଡିସେମ୍ବର, ସବୁ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି ନାଇଁ?
ଯେତେ ବି କଲେକ୍ସନ୍ ଆମର ପାଇବେ, ସବୁ 22-23ର ଗାଡ଼ି ପାଇବେ।
ଗାଡ଼ି ଦରକାର ଆପଣଙ୍କୁ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ହେଇଥିବା ଦରକାର, ସେଇଟା ପୁଣି ଆପଣଙ୍କୁ ସବୁ ସେଗମେଣ୍ଟର ଦରକାର। ଯଦି ଆଡ଼ଭେଞ୍ଚର ଦରକାର ସେଇଟା ମିଳିବ ଆପଣଙ୍କୁ, ଇଲେକ୍ଟ୍ରିକ୍ ସ୍କୁଟି ଦରକାର ସେଇଟା ବି ମିଳିବ ଆପଣଙ୍କୁ, ସ୍ପୋର୍ଟସ୍ ବାଇକ୍, ନେକେଡ୍ ବାଇକ୍ ସବୁର କଲେକ୍ସନ୍ ଗୋଟିଏ ଜାଗାରେ ଆସିକି ପହଞ୍ଚିଯାଇଛୁ ଆଜି ପିପିଲିରେ। ଗୋଟେ ନୂଆ ସୋରୁମ୍ ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ପାଇଁ ଦେଖିବା ପାଇଁ ପାଇବେ, ଲୋକନାଥ ଏଣ୍ଟରପ୍ରାଇଜେସ୍। ଦେଖିପାରୁଥିବେ ପୁରା ଗୋଟେ ନୁହଁ ଦୁଇଟା ନୁହଁ, ପାଖାପାଖି 30ରୁ 40ଟା ଭଳିଆ ଗାଡ଼ି, ପୁଣି ଆପଣଙ୍କୁ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ମାନେ ଆପଣ ଯଦି ମାନେ ନୂଆ ନୂଆ ଫାର୍ଷ୍ଟ ଟାଇମ୍ ଆସିବେ, ଆପଣ ବି କନଫ୍ୟୁଜ୍ ହେଇଯିବେ ଗୋଟେ ନୂଆ ସୋରୁମ୍କୁ ଆସିଛନ୍ତି କି ସେକେଣ୍ଡ ବାଇକ୍ ସୋରୁମ୍କୁ ଆସିଛନ୍ତି। ଭିଡ଼ିଓରେ ଦେଖିବେ, ଡିଟେଲ୍ସ ସବୁ ବୁଝିବେ କେମିତି କ'ଣ ରହୁଛି, ପ୍ରାଇସ୍ କେତେ ରେଞ୍ଜରୁ ଆରମ୍ଭ ହେଉଛି, ଆଉ ଆପଣଙ୍କର ପେପର ୱାର୍କ କଥା ସବୁ ଇନଫର୍ମେସନ୍ ବୁଝିବେ। ଆମ ସାଙ୍ଗରେ ଭାଇ ରହିବେ, ଭାଇଙ୍କୁ ଚ୍ୟାନେଲକୁ welcome କରିବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ ନମସ୍କାର, କେମିତି ଅଛନ୍ତି ଭାଇ?
ନମସ୍କାର, ବହୁତ ବଢ଼ିଆ ଅଛି।
ଆଉ ଭାଇ ଆମର ଯଦି କହିବା ଲୋକନାଥ ଏଣ୍ଟରପ୍ରାଇଜେସକୁ କେତେ ଦିନ ହେଇଯିବ?
ପାଖାପାଖି 3 ବର୍ଷ ପୁରିଗଲାଣି ଆଜ୍ଞା।
3 ବର୍ଷ କମ୍ପ୍ଲିଟ୍ ହେଇଗଲାଣି।
2021 ମସିହାରେ ଆରମ୍ଭ ହୋଇଥିଲା ସୋରୁମ୍ ଆମର
ଆଜ୍ଞା, ଆଉ ଯଦି କହିବା ଭାଇ, ମାନେ 21 ଯେତେବେଳେ ଆରମ୍ଭ ହେଇଥିଲା ଆଜି ପର୍ଯ୍ୟନ୍ତ କଷ୍ଟମରଙ୍କ ଭଲ ପାଇବା କେତେ ମିଳିଛି ଭାଇ?
ଆଜ୍ଞା। ବହୁତ ବହୁତ ସାରା ଭଲ ପାଇବା ଅଛି। ପାଖାପାଖି 1000 ପ୍ଲସ୍ ହାପି କଷ୍ଟମର ଏବେ ସୁଦ୍ଧା ଆମ ପାଖରେ ଅଛନ୍ତି, ଯେଉଁଟାକି ନେଇକି ପୁରା ହାପି ସାଟିସ୍ଫାଏ ଅଛନ୍ତି
ଅଛନ୍ତି ଲୋକନାଥ ଏଣ୍ଟରପ୍ରାଇଜେସ୍ ନାଇଁ, ସାଟିସ୍ଫାଇ ଅଛନ୍ତି ନାଇଁ? ଆଜ୍ଞା। ଆଉ ଭାଇ ଆମର ଯଦି ଲୋକନାଥ ଏଣ୍ଟରପ୍ରାଇଜେସରେ ଫାର୍ଷ୍ଟ ଟାଇମ୍ ଜଣେ ଭିଉଅର୍ସ ଆସିବା ପାଇଁ ଚାହିଁବେ, କେମିତି ଆସି ପହଞ୍ଚିବେ?
ଆଜ୍ଞା। ଆପଣ ଯଦି ଭୁବନେଶ୍ୱରରୁ ଆସୁଥିବେ, ଆପଣ ଦେଖିପାରୁଥିବେ NH ସାଇଡ଼୍ରେ ଆମର ପୁରା ସୋରୁମ୍। ଟୋଲଗେଟ୍ କ୍ରସ୍ କଲା ପରେ ଗୋଟେ 23 ମାଇଲ ଛକ ରହିବ।
ଆଜ୍ଞା ଆଜ୍ଞା
23 ମାଇଲ ଛକ ରାଇଟ୍ ସାଇଡ଼୍ରେ ସୋରୁମ୍ ରହିବ। ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ତାହେଲେ ଜଷ୍ଟ ମୁକୁନ୍ଦପୁର କ୍ରସ୍ କଲା ପରେ ସେଇ NH ସାଇଡ଼୍ରେ ରାଇଟ୍ ସାଇଡ଼୍ରେ ଆମ ସୋରୁମ୍ଟେ ରହିବ।
ଆଜ୍ଞା। ପିପିଲି ଟୋଲଗେଟ୍ ଯଦି କହିବା ଭାଇ କେତେ କିଲୋମିଟର ରହିବ ଏଇଟା?
5 କିଲୋମିଟର ରହିଯାଉଛି। ପିପିଲି ଟୋଲଗେଟ୍ରୁ 5 କିଲୋମିଟର ଆମ ସୋରୁମ୍ ରହିଯାଉଛି।
ଆଜ୍ଞା, ଗାଡ଼ି ପୁରା ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ଆଉ ଭାଇ ଆମର ଯଦି କହିବା ମିନିମମ୍ ବଜେଟ୍ କେତେ ରହିବ ଆଜି?
ମିନିମମ୍ ଶୁଣନ୍ତୁ, ଆମେ ତ ଗାଡ଼ି ପ୍ରଥମତଃ କଷ୍ଟମରମାନଙ୍କୁ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଗାଡ଼ି ଦେବାକୁ ସବୁବେଳେ ଚେଷ୍ଟା କରୁ।
ସବୁବେଳେ ଚେଷ୍ଟା କରନ୍ତି। ଆଜ୍ଞା
ତ ସେଥିପାଇଁ ପୁରା ଲୋ ବଜେଟ୍ରେ ଗାଡ଼ି ଆମେ ଆଣୁନୁ, ଯେଉଁଟାକି ନେଲା ପରେ ଗୋଟେ କଷ୍ଟମର ସେଥିରେ ପଇସା ଖର୍ଚ୍ଚ ବହୁତ କରିବ।
ହୁଁ
ତ ଏମିତି କଣ୍ଡିସନ୍ ଆମ ପାଖରେ ଆଜି ଯେତେ ବି ଗାଡ଼ି ଅଛି ଆଜି ଆପଣ ଦେଖିବେ, ଗୋଟେ ଗାଡ଼ିରେ ଗୋଟେ କଷ୍ଟମର ଗୋଟେ ଟଙ୍କାଟେ ଖର୍ଚ୍ଚ କରିବନି।
ଆଜ୍ଞା
ବାସ୍ ଏତିକି କରିବାକୁ ପଡ଼ିବ କଷ୍ଟମରକୁ, ନେବେ, ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ, ଚଲେଇବେ, ବାସ୍ ଏତିକି ରହିବ।
ହୁଁ ଆଜ୍ଞା,
ଆଉ କୌଣସି ଗୋଟେ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବନି।
ତ ସବୁ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି ନାଇଁ?
ଯେତେ ବି କଲେକ୍ସନ୍ ଆମର ପାଇବେ, ସବୁ 22-23ର ଗାଡ଼ି ପାଇବେ। ଆଉ ରେୟାର ଗୋଟେ ଯଦି ଗୋଟେ ଯୋଡ଼େ 21ର ପାଇବେ, ନହେଲେ ସବୁ 22-23 କରେଣ୍ଟ ଇୟରର ଗାଡ଼ି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଗାଡ଼ି ନିଶ୍ଚୟ।
ଆଜ୍ଞା, ମାନେ 2-3 ବର୍ଷ ସବୁ ରହୁଛି ନାଇଁ? ଆଜ୍ଞା
4 ମାସରୁ ଆରମ୍ଭ କରି ଗାଡ଼ି ଆମ ପାଖରେ 2-3 ବର୍ଷ ହାଏଷ୍ଟ।
ଆଜ୍ଞା, ଆଉ ବେଶୀ ଡେରି କରିବେନି, ଆପଣମାନଙ୍କ ପାଇଁ କଲେକ୍ସନ୍ ଆରମ୍ଭ କରିବା। ଫାଷ୍ଟ ଅଛି ଆପଣମାନଙ୍କ ପାଇଁ ଗୋଟେ ପଲସର, ଏବେ ନ୍ୟୁଲି ଲଞ୍ଚ ହେଇଛି, N150, white colour ଅପସନ୍ରେ ଅଛି। ଏଇଟା ଭାଇ କୋଉ ଇୟର?
ଏଇଟା 23 ଲାଷ୍ଟର ଅଛି, 23 ଡିସେମ୍ବରର ଗାଡ଼ି ଅଛି, 5 ମାସର ଗାଡ଼ି ଆଜ୍ଞା।
ଆଜ୍ଞା, 23 ଡିସେମ୍ବର। ଆଜ୍ଞା
5 ମାସର ଗାଡ଼ି ଅଛି, ଜଗତସିଂହପୁର ରେଜିଷ୍ଟ୍ରେସନ ଅଛି।
ଆଜ୍ଞା, ଚାଲିଥିବ ଭାଇ କେତେ?
ଗାଡ଼ି ବହୁତ କମ୍, ସେଇ 2500, 2200 ନା 2300, 2500 ଭିତରେ ଚାଲିଛି, ବହୁତ କମ୍ ଚାଲିଛି।
ଆଜ୍ଞା, ରେଟ୍ ଭାଇ କେତେ
ରେଟ୍ ଅଛି ଏଇଟା 1,08,000 ଅଛି ପେପର ସହ। ଆଉ ବାକି ନେଗୋସିଏସନ୍ ହେଇପାରିବ ଆସିଲେ ନିଶ୍ଚୟ।
ଦେଇଦେବେ ଆସିଲେ? ଫିଜିକାଲି ଆସନ୍ତୁ, 1,08,000 ଟଙ୍କା ଆସ୍କିଂ ରହୁଛି। ଏ ଗାଡ଼ି ମୁଁ ନିଜେ କିଣିଛି, ଅନ୍ ରୋଡ଼ ପାଖାପାଖି 1,38,000 ପଡ଼ିଥିଲା, ମାନେ 30,000 ଡିସକାଉଣ୍ଟରେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ି ପାଇପାରିବେ। ପୁଣି ଆପଣଙ୍କର ପେପରକୁ ନେଇକି କୌଣସି ବି ଟେନସନ୍ ରହିବନି, ଆସିକି ଦେଖନ୍ତୁ ଫିଜିକାଲି। ଆଉ ଆପଣଙ୍କୁ ଏ ଗାଡ଼ି ଯଦି କହିବେ ମାଇଲେଜ୍ ସାଙ୍ଗରେ ଆପଣଙ୍କୁ ବଢ଼ିଆ କମ୍ଫର୍ଟ ବି ଦେଇଦେବ ଲଙ୍ଗ ଡିଷ୍ଟାନ୍ସ ଯେତେବେଳେ ଆପଣ ଟ୍ରାଭେଲ୍ କରୁଛନ୍ତି। ନେକ୍ସଟ ଦେଖିବା, ପଲସର 220 ଅଛି ଆପଣମାନଙ୍କ ପାଇଁ ବ୍ଲାକ୍ ରେଡ୍ କଲର୍ କମ୍ବିନେସନରେ। ଇଏ ବି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ଏଇଟା ଭାଇ କୋଉ ଇୟର?
ସେ 23 ଲାଷ୍ଟର ଗାଡ଼ି ଅଛି, 23 ଅକ୍ଟୋବରର ଗାଡ଼ି ଅଛି ଏଇଟା।
ଅକ୍ଟୋବର।
ଅକ୍ଟୋବର ଗାଡ଼ି ଅଛି, 5000 ଭଳିଆ ରନିଂ ହେଇଛି ଗାଡ଼ି। ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି।
ପ୍ରାଇସ୍ ବି?
ପ୍ରାଇସ୍ ଅଛି 1,20,000 ଟଙ୍କା ଅଛି ପ୍ରାଇସ୍।
1,20,000।
ଟୋଟାଲ ପେପର ୱାର୍କ ସହ, ଆଉ ବାକି ନେଗୋସିଏସନ୍ ହେଇପାରିବ, ଆପଣ ଆସନ୍ତୁ showroom।
Physically ଆସିଲେ।
ନିଶ୍ଚୟ।
ନେଗୋସିଏସନ୍ ହେଇଯିବ। 1,20,000 ଟଙ୍କା ଆସ୍କିଂ ପ୍ରାଇସ୍ ହେଉଛି, ଫିଜିକାଲି ଆସନ୍ତୁ, ନେଗୋସିଏସନ୍ ହେଇଯିବ। ଡିପି ଭାଇ କେତେ ଲାଗିବ?
ଡିପି ସବୁ ଗାଡ଼ିର 40% ଡିପି ରହୁଛି।
ଯେତିକି କଷ୍ଟ ରହୁଛି ତାର 40
ତାର 40% ରହୁଛି। ଆଉ ବାକି ଗୋଟେ ଜିନିଷ ମୁଁ କ୍ଲିୟର କରିଦେବାକୁ ଚାହୁଁଛି, ଏବେ ଭୁବନେଶ୍ୱରରୁ 100ରୁ 120 କିଲୋମିଟର ରେଞ୍ଜ ଭିତରେ ଫାଇନାନ୍ସ ପ୍ରୋଭାଇଡ଼ କରି ହେଉଛି, ହେଇପାରୁଛି। ତାଠୁ ଅଧିକା ହେଲେ ହେଇପାରୁନି।
ଆଉ ଆମର ଯଦି କହିବା ଭାଇ, ଏଇଟା ଯଦି 1,20,000, ତା ଦେହରେ ନେଗୋସିଏସନ୍ ପରେ ସେଇ ଆମର 45,000 ଭିତରେ ଲାଗିଯିବ ଡିପି, ନାଇଁ?
ହଁ, 45 ନୁହେଁ, 48,000।
48,000 ପାଖରେ।
ହେଉଛି, ବାକି 45,000 ନେଗୋସିଏସନ୍ ଯାହା ହେଇକି 45,000 ହେଇପାରିବ।
ଆଜ୍ଞା, 45,000 ଆପଣ ଡିପି ଦେଇକି ଆପଣ ନେଇପାରିବେ ଗୋଟେ ପଲସର 220। ଆଉ ଗୋଟେ ବି ତା ପାଖରେ ଅଛି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ରେଟ୍ ଭାଇ କେତେ?
ଏଇଟା BS4 ରହୁଛି। କଷ୍ଟମର ମାନଙ୍କର ବହୁତ ଡିମାଣ୍ଡ। BS4 ପୁରା ୱେଲ୍ ମେଣ୍ଟେନ୍ ଅଛି ପୁରା ଗାଡ଼ି ଦେଖୁଥିବେ। BS4, 2020ର ଗାଡ଼ି, କିନ୍ତୁ ପୁରା ମେଣ୍ଟେନ୍ ହେଇକି ଅଛି ଗାଡ଼ି ଗୋଟେ ପୁରା ନୂଆ କଣ୍ଡିସନ ଗାଡ଼ି ଅଛି ଗାଡ଼ି।
ପୁରା ନୂଆ ଭଳିଆ କରେଣ୍ଟ ସେପ୍ରେ ପୁରା ଅଛି, ଷ୍ଟିକରିଂ ହେରିକା ରେଡି ଅଛି, ନାଇଁ?
ପୁରା ରେଡି ଅଛି ଗାଡ଼ି। ଚାଲିଛି ପାଖାପାଖି 30,000 ଭଳିଆ ଚାଲିଛି। ଗାଡ଼ି 85,000 ଟଙ୍କା ଅଛି ଆସ୍କିଂ, ଆଉ ବାକି ଯାହା କରିବା ଆସିଲେ।
ଇଏ ତ ଭାଇ ଫାଇନାନ୍ସ ହେଇଯିବ ନା?
ନିଶ୍ଚୟ, ସବୁ ଗାଡ଼ି ଆପଣ ଯେତେ ଗାଡ଼ି ଦେଖୁଛନ୍ତି 100% ଫାଇନାଲ।
100%।
ଭଲ ସିବିଲ୍ ଧରିକି ଆସନ୍ତୁ, ଡକ୍ୟୁମେଣ୍ଟ ଧରିକି ଆସନ୍ତୁ, ଫାଇନାନ୍ସ।
କେତେ ସମୟରେ ଭାଇ ଫାଇନାନ୍ସ କରି ନେଇବେ?
ଫାଇନାନ୍ସ ଆପଣ ଯଦି ଲକ୍ଷେ ଟଙ୍କା ତଳକୁ କରୁଛନ୍ତି ଫାଇନାନ୍ସ, ତ ସେଇ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହେଇଯିବ।
85,000 ଅଛି। ଆ ଦେହରେ ସେ ଆପଣଙ୍କର କେତେ, 30,000 ଭଳିଆ ଡିପି ଲାଗିବ?
30,000 ଡିପି, 30-32 ହଜାର ଡିପି ହେଲେ ହେଇଯିବ।
ତା ପାଖରେ ଆଉ ଗୋଟେ ବି ପଲସର 220 ବ୍ଲୁ କଲର୍ ବ୍ଲାକ୍ କଲର୍ କମ୍ବିନେସନରେ ଅଛି। ଆ ରେଟ୍ ଭାଇ କେତେ?
ଏଇଟା BS6 ଅଛି, 2021 ଲାଷ୍ଟ ଗାଡ଼ି ଅଛି ଗାଡ଼ି। ଏଇଟା ଅଛି 87,000 ଟଙ୍କା ଅଛି ଟୋଟାଲ ପେପର ୱାର୍କ ସହ।
87,000?
ଆଜ୍ଞା।
ପେପର ସହିତ?
ଆଜ୍ଞା।
ସବୁ ପ୍ରାଇସ୍ ନେଗୋସିଏସନ୍ ହବ, ନାଇଁ?
ନିଶ୍ଚୟ, ସବୁ ଯୋଉଟା ଦେଖୁଛନ୍ତି, ଯୋଉ ପ୍ରାଇସ୍ କହୁଛି, ତା ଉପରେ ନେଗୋସିଏସନ୍ ହବ। ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ, ବାକି ଯୋଉଟା ବେଷ୍ଟ ହେଇପାରିବ ନିଶ୍ଚୟ କରିବା।
ଆଉ ଗୋଟେ ଆପଣଙ୍କର ପଲସର ରହିଯାଉଛି 150 twin C twin C 125.
125 ଅଛି।
125, 125 double disc ବାଲା ଅଛି, ନାଇଁ?
ନାଇଁ, 125ର ଡବଲ ସିଟ୍ ରହିବ। 125ର ଡବଲ ଡିସ୍କ ଆସେନି।
ଆଜ୍ଞା, ସିଙ୍ଗଲ ଡିସ୍କ।
Single disc, single disc.
ଆଜ୍ଞା, ଆମର ଯଦି କହିବା କୋଉ ଇୟର ଏଇଟା?
ସେ 23 ଲାଷ୍ଟର ଗାଡ଼ି ଅଛି, 23 ନଭେମ୍ବରର ଗାଡ଼ି ଅଛି।
ଭୁବନେଶ୍ୱର ଗାଡ଼ି, ଆଜ୍ଞା।
ଭୁବନେଶ୍ୱର ଗାଡ଼ି ଅଛି।
ରେଟ୍ ଭାଇ କେତେ?
ରେଟ୍ ଅଛି ଏଇଟା 88 ଅଛି।
88,000?
88,000, ପେପର ସହ 88,000 ଟଙ୍କା ଅଛି।
ନୂଆ ପାଖରେ ଲକ୍ଷେ 15 ପାଖାପାଖି ଅଛି।
ଲକ୍ଷେ 15 18 ପାଖାପାଖି ରହିବ।
ବ୍ଲାକ୍ କଲର୍ ରେଡ୍ କଲର୍ କମ୍ବିନେସନରେ ଅଛି, ଆସିକି ଦେଖନ୍ତୁ। ଓନରସିପ୍ ଭାଇ କେତେ ଦିନ ହେଇଯାଉଛି?
ଓନରସିପ୍ ସବୁ ଗାଡ଼ିର ପ୍ରାୟତଃ ମିନିମମ୍ ହେଉଛି ମାସେ ଦେଢ଼ ମାସ ଭିତରେ ହେଇଯାଉଛି, କିନ୍ତୁ ଆମେ କଷ୍ଟମରଠୁ ସମୟ ନେଉଛୁ, ଯେଉଁଟାକି 3 ମାସର ସମୟ ନେଉଛୁ, ଫାଇନାଲ ଓନରସିପ୍ କରିକି ଦେଉଛୁ।
ଆଜ୍ଞା, ଦେଖନ୍ତୁ, ଆପଣ ଯେତେବେଳେ ଗାଡ଼ି ଗୋଟେ ନେଉଛନ୍ତି, ଆପଣ ଯଦି ଗାଡ଼ିର ଯଦି ପେପର ଠିକ୍ ନ ରହିଲା, ଗାଡ଼ି ନେଇକି କିଛି ଲାଭ ବି ନାହିଁ। ଆପଣ ଯଦି ବାଟରେ କେଉଁଠି ଆପଣଙ୍କର ଇନକେସ୍ କିଛି ଇନସିଡେଣ୍ଟ ହେଉଛି, ଆପଣ ନିଜେ ହିଁ ଫସିପାରିବେ। ସେଥିପାଇଁ ଆପଣ ଯେତେବେଳେ ଗାଡ଼ି କିଣୁଛନ୍ତି, ଦେଖନ୍ତୁ, ପେପର ୱାର୍କ କଥା ବୁଝନ୍ତୁ, କେମିତି କ'ଣ ରହୁଛି, ସବୁ ଡିଟେଲ୍ ଇନଫର୍ମେସନ୍ ନେଲା ପରେ ଆଗକୁ ବଢ଼ନ୍ତୁ। ଗାଡ଼ି କିଣିବେ ନ କିଣିବେ, ସେଇଟା ଆପଣ ନିଜେ ଡିସାଇଡ଼୍ କରନ୍ତୁ। ଆଉ
ତାପରେ ବି ମୁଁ ଆଉ ଗୋଟେ ଭିଉଅର୍ସ ମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ମୁଁ ପେପର ଯେତିକି ଦିନର ଟାଇମ୍ ନେଉଛି, ସେତିକି ଦିନ ଭିତରେ ପେପର କରିକି ଦେବି। ଇନକେସ୍ ତାପରେ ଯଦି ମୋର କିଛି ଦିନ ଲେଟ୍ ହେଉଛି, ଆପଣ ଚାହିଁଲେ, ସପୋଜ ଗାଡ଼ିଟି ମୋଠୁ ଲକ୍ଷେ ଟଙ୍କାରେ କିଣିଛନ୍ତି, ଆପଣ 3 ମାସ ଚଲେଇବେ, 3 ମାସ ପରେ ଯଦି ମୁଁ ପେପର ନ କରିପାରିଲି, ଆପଣ ଆସିବେ, ସେଇ ଗାଡ଼ି ସେ ଲକ୍ଷେ ଟଙ୍କା ନୁହେଁ, 1,10,000 ଟଙ୍କା ନେବେ।
ନେକ୍ସଟ ଦେଖିବା, ପଲସର ଅଛି ପୁରା ଆଉ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ଯେତେ ଗାଡ଼ି ତ ଅଛି ଆପଣଙ୍କର ପୁରା ମାନେ ସୋରୁମ୍, ନୂଆ ସୋରୁମ୍ ଭୁଲିଯିବେ ଯଦି ଆପଣ ଏଠିକି ଆସିବେ। ଏଇଟା ବି କୋଉ ଇୟର?
ସେ 23 ଲାଷ୍ଟର ଗାଡ଼ି ଅଛି।
23 last।
ଆଜ୍ଞା, 23 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ମାତ୍ର 1000 କିଲୋମିଟର ଚାଲିଛି, 1025 କିଲୋମିଟର ନା 39 କିଲୋମିଟର ଏମିତି କ'ଣ ଅଛି।
ରେଟ୍ ଭାଇ କେତେ?
ରେଟ୍ ଅଛି 1,05,000 ଟଙ୍କା ଅଛି।
1,05,000?
ଆଜ୍ଞା।
ଏଇଟା ଆମର ABS ବାଲା ରହିବ ନା?
ABS, dual ABS, dual disc ବି ରହିବ, ଡୁଆଲ ସିଟ୍ ବି ରହିବ।
150 ଅଛି।
ପଲସର 150ର ଟପ୍ ମଡେଲ।
Twin seat, twin disc model।
ପାଖାପାଖି ଲକ୍ଷେ 45,000 ଟଙ୍କା ପାଖାପାଖି ରହୁଛି ତାର ex showroom price, on road price.
ଆଜ୍ଞା, ଆଉ ଆମର ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ବି ହେଇଯିବ, 3 ମାସ ଭିତରେ ଓନରସିପ୍ ବି ହେଇଯିବ।
ନିଶ୍ଚୟ।
ନେକ୍ସଟ ଦେଖିବେ, ପଲସର N160 ଅଛି ଆପଣମାନଙ୍କ ପାଇଁ ବ୍ଲାକ୍ କଲର୍ରେ। ଏଇଟା ବି କୋଉ ଇୟର?
ସେ 23 ଲାଷ୍ଟର ଗାଡ଼ି ଅଛି।
23 ଲାଷ୍ଟର?
ଆଜ୍ଞା, 23 ଲାଷ୍ଟର ଗାଡ଼ି ଅଛି।
ଆମର ଜଗତସିଂହପୁର ନମ୍ବର ଅଛି।
ଜଗତସିଂହପୁର registration।
Rate ଭାଇ କେତେ?
ରେଟ୍ ଅଛି ଏଇଟା 1,15,000। ତାପରେ Negotiation ହେଇଯିବ।
ନେଗୋସିଏସନ୍? ରନିଂ ଭାଇ କେତେ ହେଇଥିଲା?
ରନିଂ ସେ 7,000 ନା 6,000 ଭଳିଆ କ'ଣ ରନିଂ, 7ରୁ 6 ଭିତରେ କ'ଣ ଅଛି।
ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ପଲସର P150 ଅଛି, ଯେଉଁଟା ଆପଣଙ୍କର ବ୍ଲୁ କଲର୍ରେ ରହିବ। ଏଇଟା ବି ରେଟ୍ କେତେ?
ଏଇଟା ସେ 23 ଲାଷ୍ଟର ଗାଡ଼ି ଅଛି। ଏଇଟା 85,000 ଟଙ୍କା ଅଛି।
85,000।
ଆଜ୍ଞା, ପେପର ସହ।
ସବୁ ଗାଡ଼ି ଆପଣଙ୍କର 23 ଲାଷ୍ଟର ପ୍ରାୟ ରହୁଛି, ଆପଣ ଆସିକି ଦେଖନ୍ତୁ।
ପ୍ରାୟ ସବୁ 23 ଲାଷ୍ଟର ଗାଡ଼ି ରହୁଛି। ଆଉ ପାଖାପାଖି ଆଉ ମାସେ 2 ମାସ ଭିତରେ ଆପଣମାନେ ସବୁ ପ୍ରାୟ 24ର ଗାଡ଼ି ବି ପାଇଯାଇପାରିବେ। ମାସେ 2 ମାସ ନୁହଁ, ଏଇ ଆର ମାସ ଭିତରେ 25 24ର ଗାଡ଼ି ବି ସବୁ ପାଇଯାଇପାରିବେ।
ଆଉ ଦେଖନ୍ତୁ, ଆପଣ ଏଠୁ ପୁରୀ ବି ପାଖ, ଏଇଠୁ ଆପଣ ଗାଡ଼ି କିଣିବେ, ପୁରୀ ବୁଲାବୁଲି କରି ସାଙ୍ଗସାଥି ସାଙ୍ଗରେ ପୁଣି ଘରକୁ ଆପଣ ଯାଇପାରିବେ। ଆଉ P150 blue colour ଅଛି, ଆପଣ ଆସିକି ଦେଖିପାରିବେ। ତା ପାଖରେ ଯେଉଁ ଭାଇମାନଙ୍କର ଆପାଚି ଲଭର ମାନେ ଅଛନ୍ତି, ଆପାଚି RTR 160 ରହିଯାଉଛି, ବ୍ଲାକ୍ କଲର୍ ରହିବ। ଆ ରେଟ୍ ଭାଇ କେତେ?
ଏଇଟା ଆପାଚି, ଏଇଟା 7 ମାସର ଗାଡ଼ି ଅଛି। ନୟାଗଡ଼ ରେଜିଷ୍ଟ୍ରେସନ ଅଛି। 7 ମାସର ଗାଡ଼ି, 4000 କିଲୋମିଟର ଗାଡ଼ି ରନିଂ କରିଛି। ଆର ପ୍ରାଇସ୍ ଅଛି 1,10,000 ଟଙ୍କା।
1,10,000।
ଆଜ୍ଞା।
ନେଗୋସିଏସନ୍, ରିଫାଇନାନ୍ସ ସବୁ ହେଇଯିବ?
ନିଶ୍ଚୟ।
ଆଜ୍ଞା, 1,10,000 ଟଙ୍କା ନେଗୋସିଏସନ୍ କରିକି ଆପଣ ନେଇପାରିବେ। ଆଉ ଆସିକି ଦେଖନ୍ତୁ।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି, ଗୋଟେ ସ୍କ୍ରାଚ୍ କୋଉଠି ବି ପାଇବା କଷ୍ଟ।
କେତେ ସମୟରେ ଭାଇ ଫାଇନାନ୍ସ କରି ଗାଡ଼ି ଡେଲିଭରି ଦେଇ ଦେଉଛନ୍ତି?
ଫାଇନାନ୍ସ ଏ ଗାଡ଼ିର ତ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହେଇଯିବ ଆରାମସେ।
ଘଣ୍ଟେ ଘଣ୍ଟା
ଆରାମସେ। ଭଲ CIBIL, document, proper document, Aadhaar card, PAN card, ATM card, bank passbook, ଚାରିଟା ଡକ୍ୟୁମେଣ୍ଟ ଆଉ ଭଲ ସିବିଲ୍ ଧରିକି ଆସନ୍ତୁ, ଆରାମସେ। ଭୁବନେଶ୍ୱରରୁ 100 କିଲୋ 20 କିଲୋମିଟର ରେଞ୍ଜ ହେଇଥିବା ଦରକାର। ଏମିତି ନାହିଁ କି ଫାଇନାନ୍ସ କହିଛି ମାନେ ତ ଯୋଉଟା ଅଲ୍ ଓଡ଼ିଶା ଦେଇନି।
All over Odisha ନୁହଁ।
ଏବେ ତ ଆମେ IDFC finance କରୁଛୁ। IDFC ଫାଇନାନ୍ସର ଗୋଟେ କ୍ରାଇଟେରିଆ ଅଛି କି ଭୁବନେଶ୍ୱରରୁ 120 କିଲୋମିଟର ଭିତରେ ଫାଇନାନ୍ସ ପ୍ରୋଭାଇଡ କରୁଛି, ତ ତାରି ଭିତରେ ହେଇପାରିବ।
ଆଉ ନେକ୍ସଟ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ବି RTR ଅଛି 160, ଯୋଉଟା ଆପଣଙ୍କର ରେଡ୍ କଲର୍ ରହିବ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଏଇଟା ବି କୋଉ ଇୟର?
ପୁରା 23 ଡିସେମ୍ବର ଲାଷ୍ଟର ଅଛି। ପୁରା 4 ମାସ 5 ମାସ ହେଲା।
3-4 ମାସର ନା?
5 ମାସ ହେଲା ଗାଡ଼ି। ଗାଡ଼ି ଚାଲିଛି 2000 କିଲୋମିଟର ଚାଲିଛି, 2100 କିଲୋମିଟର ଚାଲିଛି। ଗାଡ଼ି ପୁରା ନ୍ୟୁ କଣ୍ଡିସନରେ।
ରେଟ୍ ଭାଇ କେତେ?
ରେଟ୍ ଏଟା 1,15,000 ରହିବ ଗାଡ଼ି।
1,15,000।
ଆଜ୍ଞା, ଗାଡ଼ି ପୁରା ନ୍ୟୁ କଣ୍ଡିସନ ଗାଡ଼ି ଅଛି। ଟାୟାର ଫାୟାର କଣ୍ଡିସନ ଆପଣ ପୁରା ଦେଖିପାରୁଥିବେ ଆପଣ।
ଆଜ୍ଞା, ଇଏ ବି ଆପାଚି RTR ଯଦି କହିବା ଭାଇ, ଆମର 160 ପୁରା ମାଇଲେଜ କେତେ ଦେଉଛି?
ମାଇଲେଜ ପାଖାପାଖି କମ୍ପାନୀ ତ କ୍ଲେମ୍ କରୁଛି 50, 45, 50 କ୍ଲେମ୍ କରୁଛି। ସେ 50 କ୍ଲେମ୍ କରୁଛି, 45 ମାଇଲେଜ ରହିବ। ଆପାଚି ଯେତେ ମାନେ ଗୋଟେ ପାୱାର ଗାଡ଼ି, ତାପରେ ବି ତାର 160 ସେଗମେଣ୍ଟରେ ଆପାଚି ଏକମାତ୍ର ଗାଡ଼ି ଯୋଉଟାକି ମୋଡ୍ ଦଉଛି। ଆଉ କୌଣସି ଏତେ କମ୍ ସିସିରେ କୌଣସି
ଆଉ ଯୋଉ ସେମ୍ ସେଗମେଣ୍ଟ ଯଦି ଦେଖିବେ, N160 ଏଗୁଡ଼ା
ନା, ସେମାନଙ୍କର ସେ ଫିଚର୍ସ ନାହିଁ। ଯେତିକି ଫିଚର୍ସ ଆପାଚିରେ ଲୋଡେଡ୍ ଅଛି, ତ ସେ ଫିଚର୍ସ ଆପଣ ଆଉ କୋଉ ସେଗମେଣ୍ଟରେ ନିଶ୍ଚୟ।
ସେଇଥିପାଇଁ ୟୁଥ୍ ମାନେ ଟିକେ ଡିମାଣ୍ଡ ବହୁତ ଆଉ ନାଇଁ?
ଆପାଚିର ବହୁତ ଡିମାଣ୍ଡ।
ଆଜ୍ଞା, ଆଉ ଏପଟ ସାଇଡ଼ରେ ଯଦି ଦେଖିବା, ଆପଣଙ୍କର NS series ପୁରା ଗୋଟେ ଲାଇନ୍ ହେଇକି ଅଛି, ଗୋଟେ ଦୁଇଟା ନୁହଁ, ପାଖାପାଖି 10ଟାରୁ 12ଟା ଭଳିଆ ଷ୍ଟକ୍ ଅଛି NSର। ଫାଷ୍ଟ ଦେଖିବା, NS 160 ରହିଯାଉଛି, ହ୍ୱାଇଟ୍ କଲର୍ ଅପସନ୍ ରହିବ, ଯାଜପୁର ନମ୍ବର। ଏଇଟା ଭାଇ କୋଉ ଇୟର?
ଏଇଟା ସେଇ 23 ଲାଷ୍ଟର ଅଛି, ନ୍ୟୁ ସେପ୍ରେ ରହିବ, ଯୋଉଟା ଏବେ ଚେଞ୍ଜ କରିଦେଇଛି, ଗିୟର ସିଫ୍ଟେଡ୍ ଶୋ କରୁଛି ଡିସପ୍ଲେରେ ୱିଥ୍ ଆପଣଙ୍କର ପୁରା ଗ୍ରାଫିକ୍ସ ଚେଞ୍ଜ କରିଦେଇଛି ଆଉ ସକପଚର ବି ଚେଞ୍ଜ କରିଦେଇଛି। ଏଇଟା ନ୍ୟୁ ସେପ୍ରେ ରହିବ, NS 160 ରହିବ ଏଇଟା। ଏଇଟା 23 ଲାଷ୍ଟର ଅଛି ଗାଡ଼ି।
ପ୍ରାଇସ୍ ଭାଇ କେତେ?
ପ୍ରାଇସ୍ର ଅଛି ଏଇଟା 1,18,000 ଟଙ୍କା ଅଛି।
1,18,000।
ଆଜ୍ଞା, 1,18,000 ଟଙ୍କା ଅଛି।
1,18,000 ଟଙ୍କାରେ 160 ଆପଣଙ୍କର ରହିଯାଉଛି। ପୁରା ଯଦି କହିବା ମାନେ ନେକେଡ୍ ବାଇକ୍ରେ ପୁରା ମାନେ ୟୁଥ୍ ମାନଙ୍କର ଏଇ ଗାଡ଼ି ପୁରା ଡିମାଣ୍ଡ।
ୟୁଥ୍ ମାନଙ୍କର ବହୁତ ଫେଭରାଇଟ୍ NS segment, ତ ସେଥିପାଇଁ ସେଇ ୟୁଥ୍ ମାନଙ୍କର ଫେଭରାଇଟ୍ କି କମ୍ପାନୀ ନଜର କରିକି ଏବେ NS ର 400 ଲଞ୍ଚ କରେଇଛି। ଆପଣ ବି 2-3 ମାସ ୱେଟ୍ କରନ୍ତୁ, 400 ବି ଆମ ପାଖରେ ପାଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ।
2 ଦିନ ହବ ଲଞ୍ଚ। ଆଜ୍ଞା, ମାନେ ସୋରୁମ୍ ଆସିବ 3 ମାସ ଭିତରେ ଆସିଯାଉଛି।
2-3 ମାସ ୱେଟ୍ କରିବେ। ଯେକୌଣସି ଗାଡ଼ି ଲଞ୍ଚ କରୁଛି ପାଖାପାଖି ଏଇ ବଡ଼ ସେଗମେଣ୍ଟ ନୁହଁ, ଏଇ ସେଗମେଣ୍ଟ 400 ସିସି, 200 ସିସି,
ଆମ ଯୋଉଟା ଆମ ପକେଟକୁ ଯୋଉଟା ଆଫୋର୍ଡ ହେଇପାରିବ, ନାଇଁ?
ତା ଭିତରେ ସବୁ ଗାଡ଼ି ପାଇଯିବେ। ଏବେ ରିସେଣ୍ଟ ଲଞ୍ଚ କରିଛି ଏଟା ଆମର ଯୋଉ ଏସପିର 160। ଆପଣ 2-4 ଦିନ ଭିତରେ ସେ ମଡେଲ ବି ଆମ ପାଖରେ ପାଇଯିବେ।
SP 160 ବି ଆସିଯିବ ନାଇଁ? ଆଜ୍ଞା, ଆଉ ନେକ୍ସଟ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ବି ପଲସର NS 160 ରହିଯାଉଛି। ଏଇଟା ବି କୋଉ
same model, same year ଅଛି, 23 ଲାଷ୍ଟ ଇୟର ଅଛି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି, ରେଡି ଅଛି ଗାଡ଼ି, ଖାଲି ବାସ୍ ଟିକେ ଟିକେ ପୁରା ନେବେ, ଚଲେଇବେ, ଆଉ କୌଣସି କାମ ବି ନାହିଁ ଗାଡ଼ିରେ।
ନେବେ, ଚଲେଇବେ। କମ୍ପାନୀ ତ ଭାଇ ଫ୍ରି ସର୍ଭିସ।
ଫ୍ରି ସର୍ଭିସ ସରି ନଥିବ ଗାଡ଼ିର। ଆପଣ ନେବେ, ଚଲେଇବେ ଗାଡ଼ି। ଗାଡ଼ି ପୁରା ଅଛି, ଗାଡ଼ି ବାସ୍ ଖାଲି ସର୍ଭିସିଂ ଧୁଆ ଧୁଇ ହେଇନି। ଏଇ ପୁରା ବ୍ୟସ୍ତ ଭିତରେ ଟିକେ କରି ହଉନି, ପିଲା ଟିକେ ଜାମ୍ ରହୁଛନ୍ତି, ଗାଡ଼ି ବି ବହୁତ ସୋରୁମକୁ ଆସିପାରିନି। ତ ଧୀରେ ଧୀରେ ହେଇକି ଆସୁଛି, କିଛି ପିଲା ବି ଗାଡ଼ି ପାଇଁ ଯାଉଛନ୍ତି, ତ ଧୁଆ ଧୁଇ ହେଇନି ଗାଡ଼ି। ନହେଲେ ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନ୍ ଅଛି, ଗାଡ଼ି ନୂଆ ପୁରା ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଗାଡ଼ି ଆସନ୍ତୁ, ଦେଖନ୍ତୁ, ବାସ୍ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଭଲ ଲାଗିଲେ ଦେଖିବା, କଥା ହେବା, କିଛି ଅସୁବିଧା ନାହିଁ।
କିଛି କଥା ନାହିଁ, ଆପଣ ଆସନ୍ତୁ। ଲୋକ ଯେତେବେଳେ ଆପଣ ପୁରୀ ବି ଆସୁଛନ୍ତି, ଆପଣ ବାଟରେ ପଡ଼ିଯାଉଛି ଆପଣଙ୍କର ଲୋକନାଥ ଏଣ୍ଟରପ୍ରାଇଜେସ୍। ଆସିକି ଗୋଟେ ଥର ପାଦ ପକାନ୍ତୁ, ଗାଡ଼ି ଚଲାନ୍ତୁ, କେମିତି କ'ଣ ରହୁଛି କଣ୍ଡିସନ୍ ଦେଖନ୍ତୁ ଫାଷ୍ଟ ଗାଡ଼ିର କେମିତି ରହୁଛି। ପେପର ୱାର୍କ କଥା ଯେମିତି ଭାଇ କହିଲେ, ଆପଣ ଅନ୍ ଟେବୁଲ୍ ବସି ଡିଟେଲରେ କଥା ହୁଅନ୍ତୁ ସବୁ, ଆପଣଙ୍କର ବି ଆଇଡ଼ିଆ ଆସିଯିବ କେମିତି କ'ଣ ରହୁଛି ସବୁ ଡିଟେଲ୍ସ। ଆଉ ଗୋଟେ ଦେଖିବା ଆପଣମାନଙ୍କ ପାଇଁ NS 160, ଆମର ଓଲ୍ଡ ସେପ୍ରେ ଅଛି, ନାଇଁ କି?
ହଁ, ତା ପୂର୍ବ ସେପ୍ରେ ଅଛି। ସେ ଏଇଟା 22 ମଡେଲ ଅଛି।
22ର ଅଛି।
2022 ମଡେଲ।
ଆମର ଯଦି କହିବା, ରେଟ୍ ଭାଇ କେତେ?
ରେଟ୍ ଅଛି ଏଇଟା 98,000 ପୁରା ରହିବ।
98,000।
98,000 ରହିବ ପୁରା ପେପର ୱାର୍କ ସହ।
98,000 ଟଙ୍କା ପେପର ୱାର୍କ ସହ। ଦେଖନ୍ତୁ, ଆପଣଙ୍କର ପେପର ୱାର୍କ ପାଇଁ ଏକ୍ସଟ୍ରା ଚାର୍ଜେସ୍ ବି କିଛି ଲାଗୁନି, ତାରି ଭିତରେ ସବୁ ଇନକ୍ଲୁଡ ରହୁଛି ଆପଣମାନଙ୍କ ପାଇଁ। ଆଉ କ୍ୟାସ୍ରେ ଭାଇ, ଯେଉଁ ଭାଇମାନେ ପରଚେସ୍ କରିବେ, ଟିକେ କିଛି ଭଲ ନେଗୋସିଏସନ୍ ହେଇପାରିବ?
ନିଶ୍ଚୟ ହବ, କିଛି ହବ, ଆସନ୍ତୁ। ଆଉ ତାପରେ ସ୍ପେଶାଲ ନେଗୋସିଏସନ ହବ ଆପଣମାନଙ୍କର। ଆପଣଙ୍କ ଚ୍ୟାନେଲ ସାଇଡରୁ ଆସିଲେ ସ୍ପେଶାଲ ନେଗୋସିଏସନ କରିବି। ଖାଲି ଆପଣଙ୍କ ଚ୍ୟାନେଲ ସାଇଡରୁ ଆସିବେ ତ ସ୍ପେଶାଲ ନେଗୋସିଏସନ ସେଥିପାଇଁ ବି ଅଛି।
ଭଲ ନେଗୋସିଏସନ୍ ହେବ। ଆପଣ ଆସିକି ପହଞ୍ଚନ୍ତୁ, ଗୋଟେ ଥର ପାଦ ପକାନ୍ତୁ, ଦେଖନ୍ତୁ ଆପଣ। ମୁଁ ଯେମିତି ଆପଣ ଭିଡ଼ିଓ ପ୍ରଥମରୁ କହିଛି, ଆପଣ ମାନେ ଲୋକନାଥ ଏଣ୍ଟରପ୍ରାଇଜେସ୍ ଏମିତି ବାଇକ୍ ରହୁଛି କଣ୍ଡିସନ୍, ଆପଣ ମାନେ ନୂଆ ସୋରୁମ୍କୁ ବି ଭୁଲିଯିବେ ଆପଣ, ଏମିତିଆ କଣ୍ଡିସନ୍ ରହୁଛି। ଆଉ ଆପଣ ପଇସା ବି ବଞ୍ଚିଯିବ କିଛି ପଇସା। ଆଉ ନେକ୍ସଟ ଗୋଟେ ଦେଖିବା, NS 160 ଅଛି, black colour, red colour combination ରହିବ। ଏଇଟା ବି କୋଉ ଇୟର?
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, ସେମ୍ 23 ଲାଷ୍ଟର ଅଛି। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, E20 ସେପ୍ରେ ବି ପାଇଯିବେ, E20 support ବି ପାଇଯିବେ। E20 ସପୋର୍ଟରେ ପାଇଯିବେ। ଗାଡ଼ି ପୁରା କଣ୍ଡିସନ ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଇ କଲରଟା ଏନ୍ଏସ୍ର ବି ଏଇ ଦୁଇଟା କଲର, ବ୍ଲାକ୍ ଆଉ ହ୍ୱାଇଟ୍।
ହ୍ୱାଇଟ୍।
ଦୁଇଟା କଲର ବହୁତ ପୁରା ଟ୍ରେଣ୍ଡରେ ଦୁଇଟା କଲର ଚାଲିଛି।
ହ୍ୱାଇଟ୍ ତ ଏବେ ପୁରା ଟ୍ରେଣ୍ଡରେ ଚାଲିଛି।
ଗାଡ଼ି ପୁରା କଣ୍ଡିସନ ଠିକ୍ ଅଛି।
ରେଟ୍ ଭାଇ କେତେ?
ଗାଡ଼ି 1,22,000 ଟଙ୍କା ଅଛି ପେପର ୱାର୍କ ସହ।
1,22,000।
ହଁ, 22 ଡିସେମ୍ବର, 23 ଡିସେମ୍ବରର ଗାଡ଼ି ଅଛି।
23 ଡିସେମ୍ବର।
ଆଜ୍ଞା।
ଇଏ ଭାଇ ଆମର ସବୁ କ'ଣ ବ୍ୟାଙ୍କ ସିଜିଂ ଗାଡ଼ି?
ସବୁ ବ୍ୟାଙ୍କ ସିଜିଂ ଗାଡ଼ି। ସେଥିପାଇଁ ତ ଜିନିଷ ହେଉଛି କ'ଣ, ଆମେ ବ୍ୟାଙ୍କ ସିଜିଂ ଗାଡ଼ି, କଷ୍ଟମର ପେପର ଏନ୍ଓସି, ଆମେ ତ ପର୍ସନାଲି ଯଦି ପର୍ସନାଲି ଗାଡ଼ି ହେବ, ଆପଣଙ୍କ ଗାଡ଼ି କି ମୋ ଗାଡ଼ି ହେଲା, ତ ସେଇଟା ପେପର କରିବାକୁ ସହଜ। ବ୍ୟାଙ୍କ ସିଜିଂ ଗାଡ଼ିର ଗୋଟେ ଫାଷ୍ଟ ଥିଙ୍ଗ ହେଉଛି କ'ଣ, ସେ ଓନର ଆସେନି ତ ଏ ଓନର ବି ଆସେନି। ତ ପେପର ପାଇଁ ତାର କିଛିଟା କ୍ରାଇଟେରିଆ ଅଛି, ତ ସେଇଟା ସବୁଠି ସବୁ କଷ୍ଟମର ନେଇ କରିପାରନ୍ତିନି। କିଛିଟା ଡିଲର ଅଛନ୍ତି, କ'ଣ କରୁଛନ୍ତି ନା ଏନ୍ଓସି ପ୍ରୋଭାଇଡ଼ କରିଦେଉଛନ୍ତି। ଏନ୍ଓସି ପ୍ରୋଭାଇଡ଼ କଲେ ଗୋଟେ କଷ୍ଟମର କରିବ କେମିତି? କରିବ କେମିତି? ତ ସେ ସିଚୁଏସନ୍ ମାନେ ବୁଝିବାକୁ ପଡ଼ିବ କଷ୍ଟମରଙ୍କୁ। ଆମେ ଖାଲି ଗାଡ଼ି ବିକିଦେଲେ କ'ଣ, ବିକିଦେବାଟା ବାହାଦୁରୀ କଥା ନୁହଁ। ଆମେ ତ ଗାଡ଼ି ବିକିଦେବୁ ଏମିତି, ମାନେ ଗାଡ଼ିରେ କିଛିଟା ମାର୍ଜିନ୍ ପାଇକି, କମ୍ ମାର୍ଜିନ୍ ପାଇ ବିକିଦେବୁ। ଗୋଟେ ପେପର କଲାବେଳକୁ 5ରୁ 6 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଆମେ ସେଇଟା ଗୋଟେ ଗୋଟେ ଗାଡ଼ିରେ 5ରୁ 6 ହଜାର ଟଙ୍କା ମାଇନସ୍ କରିବୁ, ତା ଉପରେ ପୁଣି ନେଗୋସିଏସନ୍ କରିଦେଲା ବେଳକୁ ଏମିତିରେ ବହୁତ ପଇସା ଇଏ ହେଇଯାଉଛି, ଡିସକାଉଣ୍ଟ ହେଇଯାଉଛି। ତ କଷ୍ଟମର ସେଇଟା ଦେଖୁନାହାନ୍ତି, ମାନେ ପଇସା ଡିସକାଉଣ୍ଟ ଦେଖୁଛନ୍ତି, ଦେଖୁନାହାନ୍ତି ତ ପେପର ୱାର୍କ ସହ ମୁଁ ଗାଡ଼ି ନେବି। ତ ମୋତେ ପେପର, ମୋ ଗାଡ଼ି ମୁଁ କିଣିଲି, ମୁଁ ପଇସା ଦେଲି, ତ ମୋ ମାଲିକାନାରେ, ମୋ ନାଁ ଓନରସିପ୍ରେ ରହିବା ଦରକାର ଅଛି। କିନ୍ତୁ କଷ୍ଟମର ସେଇଟା ପ୍ରାୟ କିଛି ଦେଖୁନାହାନ୍ତି, ବୁଝୁନାହାନ୍ତି, କିଣି ଦେଉଛନ୍ତି, ଯେଉଁଟାକି ପର ମୁହୂର୍ତ୍ତରେ ହଇରାଣ ହେଉଛନ୍ତି।
ତାପରେ ମୁଣ୍ଡ ବାଡ଼େଇଲେ କିଛି ହବନି।
ସେ ତାପରେ ମୁଣ୍ଡ ବାଡ଼େଇଲା ଆଉ କ'ଣ ହବ? ତାପରେ ମୁଣ୍ଡ ବାଡ଼େଇଲା ପରେ ଯୋଉ ଡିଲର ମାନେ ଜାଣିପାରୁନାହାନ୍ତି, ଗାଡ଼ିଟା ଗୋଟେ କଷ୍ଟମରକୁ ଦେଇ ଦେଉଛନ୍ତି, ପେପର କରୁନାହାନ୍ତି, ତ ଆଉ ସିଏ ସେ କଥା ପଛରେ ଶୁଣିବେ କି? କହିବେ, ଆମେ ତମକୁ ଦେଇଥିଲୁ, ତମେ ସେତେବେଳେ ନେଲନି। ତ ସେଇଟା ଆମେ ସେମିତି କହୁନୁ, ଟୋଟାଲି ପେପର ଆପଣଙ୍କୁ ସେ ରିସ୍କ ଆମେ ଦେବାକୁ ଚାହୁଁନୁ।
କଷ୍ଟମର
ଆପଣ ନେଲେ ହଇରାଣ ଜମା ହେବେନି, ଗାଡ଼ି ନେବେ, ଚଲେଇବେ। ଆଉ ବାସ୍, ଆଉ ଗୋଟେ ଇଏ ବି ରହୁଛି, ଇଞ୍ଜିନ୍ ଉପରେ ଆମର 6 ମାସର ୱାରେଣ୍ଟି ରହୁଛି।
ଇଞ୍ଜିନ୍ ଉପରେ 6 ମାସ।
ଯେକୌଣସି ଗାଡ଼ି ନିଅନ୍ତୁ, ଇଞ୍ଜିନ୍ ଉପରେ 6 ମାସର ୱାରେଣ୍ଟି ରହୁଛି। ଆଉ ଗୋଟେ ଟଙ୍କାଟେ ଗାଡ଼ି ନେଇକି ବି ଖର୍ଚ୍ଚ କରିବେନି, ଏ ଜିନିଷ ବି ଆମେ ପୁରା ଇଏ କରୁଛୁ। ଗୋଟେ ଜିନିଷ ଖାଲି ଖର୍ଚ୍ଚ କରିବେ, ବାସ୍, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ, ଗାଡ଼ି ଚଲେଇବେ।
ଆଜ୍ଞା, ଆଉ ଦେଖନ୍ତୁ, ଯୋଉ ଗାଡ଼ି ବି ଆପଣ ରହୁଛି, ପ୍ରାୟ ଯଦି କହିବା 23 ଲାଷ୍ଟ ରହୁଛି ଆପଣଙ୍କର, ମାନେ ଫ୍ରି ସର୍ଭିସ୍ ବି ଆପଣଙ୍କ ଭ୍ୟାଲିଡ୍ ରହୁଛି, ସୋରୁମ୍ରୁ ହିଁ ଆପଣ ସର୍ଭିସ୍ କରିପାରିବେ। ଆଉ ଗୋଟେ ପଲସର ଆପଣଙ୍କର 125 ଅଛି। ଏଇଟା ଭାଇ କୋଉ ଇୟର?
ସେ 23 ଲାଷ୍ଟର ଅଛି।
23 ଲାଷ୍ଟ।
23 ଲାଷ୍ଟର ଗାଡ଼ି ଅଛି।
ପ୍ରାଇସ୍ ଭାଇ?
ଏଇଟା ପ୍ରାଇସ୍ ଅଛି 92 ଅଛି ପେପର ୱାର୍କ ସହ।
92,000।
92,000।
92,000 ଟଙ୍କା ପେପର ୱାର୍କ ସାଙ୍ଗରେ ଆପଣ ନେଇପାରିବେ। ଭଦ୍ରକ ନମ୍ବରରେ ଅଛି ଆପଣମାନଙ୍କ ପାଇଁ, ଆସିକି ଆପଣ ଦେଖିପାରିବେ। ତା ପାଖରେ ଆଉ ଗୋଟେ ବି ଆପଣଙ୍କର ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ NS 125। Rate ଭାଇ କେତେ?
ଏଇଟା ଅଛି 88,000 ଟଙ୍କା ପେପର ୱାର୍କ ସହ।
88,000।
ଆଜ୍ଞା, ସବୁ ସେଇ 23 ଲାଷ୍ଟର ଗାଡ଼ି ରହିବ, ଯେତେ ଲାଇନ୍ ଅପ୍ରେ ଯାହା ବି ଅଛି ସବୁ 23
ଏ ସବୁ ଆମର 125 ସବୁ ତକ।
ଆଜ୍ଞା, ଇଏ ଟୋଟାଲ 125 ଅଛି। ଆଉ ବି ବହୁତ ଷ୍ଟକ୍ ରହିଯାଇଛି।
କଲର ଅପସନ୍ ବି ଅଛି ନାଇଁ?
ସବୁ କଲର ଅପସନ୍, 125ର ସବୁ, ବ୍ଲୁ କଲର ବି ଅଛି ଷ୍ଟକ୍ରେ। ଆଉ ତ ବାକି ଯାହା ବି ଅଛି ସବୁ ଅଛି। ଆଉ ବହୁତ ଷ୍ଟକ୍ ଅଛି, ଆଉ ଯୋଉଟାକି ସମ୍ଭବ ନୁହଁ ଗୋଟେ ଇଏରେ ରଖିବା ପାଇଁ। ଷ୍ଟକ୍ ରୁମ୍ରେ ବହୁତ ବି ଷ୍ଟକ୍ ଅଛି, ଆପଣ ଆସନ୍ତୁ, ଚୁଜ୍ କରିବେ।
ଷ୍ଟକ୍ର ମାନେ କମି ନାହିଁ, ଯାହା ଖୋଜିବେ ମିଳିଯିବ।
ପ୍ରାୟ ଗାଡ଼ି ଯାହା କରିବେ ସବୁ, 100% କଥା ତ ମୁଁ କହିପାରିବିନି, ଯାହାହେଲେ ବି ଆମେ ଏତେ ବି ଇଏ ନୁହେଁ, ତ ପ୍ରାୟ ଆପଣ ଯାହା ଖୋଜିବେ, କିନ୍ତୁ ବ୍ରାଣ୍ଡ ନ୍ୟୁ କଣ୍ଡିସନ ପାଇବେ। ଏଇଟା
ଦେଖନ୍ତୁ, ବାଜାଜ ସୋରୁମରେ ଯୋଉ ଯୋଉ ଗାଡ଼ି ଆପଣଙ୍କୁ ଆଭେଲେବୁଲ୍ ଅଛି, ସବୁ ଗାଡ଼ି ଆପଣଙ୍କୁ ଲୋକନାଥ ଏଣ୍ଟରପ୍ରାଇଜେସରେ ମିଳିଯିବ। ଆସିକି ଆପଣ କଥା ହୁଅନ୍ତୁ, ଗୋଟେ ଥର ବୁଝନ୍ତୁ କେମିତି କ'ଣ ରହୁଛି। ଏବେ ଆପଣମାନଙ୍କ ପାଇଁ ଦେଖିଲେ ଆପଣଙ୍କର ନେକେଡ୍ ସିରିଜରେ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଗାଡ଼ି ଥିଲା। ଏବେ ଦେଖିବେ ଆପଣଙ୍କର ଯେଉଁ ମାନେ ପକେଟକୁ ସୁହାଇଲା ବେଳେ ସ୍ପ୍ଲେଣ୍ଡର ଗାଡ଼ି ସବୁ ଖୋଜନ୍ତି ଭାଇମାନେ। ସ୍ପ୍ଲେଣ୍ଡର ପ୍ଲସ୍ ଅଛି ବ୍ଲାକ୍ କଲରରେ, ପୁରୀ ନମ୍ବର ସାଙ୍ଗରେ। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 23ର ଗାଡ଼ି ଅଛି।
23ର।
ଆଜ୍ଞା।
ରେଟ୍ ଭାଇ କେତେ?
ରେଟ୍ ଅଛି 68 ପେପର ୱାର୍କ ସହ।
68,000 ନାଇଁ?
ଆଜ୍ଞା, 68,000 ଟଙ୍କା।
ଆ ଦେହରେ ଭାଇ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେଇ 25,000 ଭଳିଆ ଡାଉନ୍ ପେମେଣ୍ଟ ହେଲେ ହେଇଯିବ। 20ରୁ 25 ହଜାର ଭିତରେ ହେଲେ ହେଇଯିବ।
20ରୁ 25 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ନେଇପାରିବେ। ମାଇଲେଜ୍ ତ ଆପଣ ଜାଣିଛନ୍ତି, କହିବାକୁ ପଡ଼ିବନି।
ଆସିକି ଆପଣ ଦେଖନ୍ତୁ। ଭାଇ, ଯେଉଁ ଆମର ୟୁଜ୍ ଗାଡ଼ି ଯେଉଁ ରହୁଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆମର ଯଦି କହିବା, କେତେ ବର୍ଷ ପାଇଁ ହାଏଷ୍ଟ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ଏଇ ଛୋଟ ସେଗମେଣ୍ଟରେ ହେଲେ 2.5 ବର୍ଷ ହେଉଛି।
2.5 ବର୍ଷ ହେଉଛି।
ଆପଣ ଯଦି ପ୍ରିମିୟମ୍ ସେଗମେଣ୍ଟରେ ଟିକେ ବଡ଼ ସେଗମେଣ୍ଟକୁ ଯିବେ, ସେଟା ଟିକେ କରିପାରିବେ, 4-5 ବର୍ଷ କରିପାରିବେ।
ଆଜ୍ଞା, ନେକ୍ସଟ ଆଉ ଗୋଟେ ବି ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଅଛି। ଏଇଟା ଭାଇ କୋଉ ଇୟର?
ଏଇଟା ସେ 22 ଲାଷ୍ଟର ଗାଡ଼ି ଅଛି। 22 ଲାଷ୍ଟର ଗାଡ଼ି ଅଛି, 65 ଅଛି ଆର ପ୍ରାଇସ୍।
65,000?
ଆଜ୍ଞା।
65,000, ଆପଣଙ୍କର ବ୍ରହ୍ମପୁର ନମ୍ବର ଗାଡ଼ି ଅଛି।
ବ୍ରହ୍ମପୁର ନମ୍ବର ପୁରା। ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ କମ୍ ରନିଂ।
ନେବେ ପୁରା ଚଲେଇବେ ନା?
ନେବେ, ଚଲେଇବେ।
ଟାୟାର ପୁରା ଦେଖନ୍ତୁ, ଆପଣଙ୍କର ପ୍ରାୟ ଗାଡ଼ିରେ 90% ଭଳିଆ ଟାୟାର, 95% ଭଳିଆ ଟାୟାର ରହିଯାଉଛି। ଆସିକି ଆପଣ ଦେଖନ୍ତୁ ଗୋଟେ ଥର। ଆପଣ ଆସିଲେ ହିଁ ଫିଜିକାଲି ଦେଖିଲେ ଆପଣଙ୍କୁ ଆହୁରି ଭଲ ଲାଗିବ ଆଖିକି। ନେକ୍ସଟ ଦେଖିବା ଆଉ ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍। ଏଇଟା ବି କୋଉ?
22 ମଡେଲ ଅଛି।
22ର?
ଆଜ୍ଞା।
ରେଟ୍ ଭାଇ କେତେ?
ଏଇଟା 64 ଅଛି। ନେଗୋସିଏସନ୍ ହେଇପାରିବ, ଗାଡ଼ି ଉପରେ ନେଗୋସିଏସନ୍ ବି ହେଇପାରିବ।
ଏଇଟା ଭାଇ କ'ଣ ଟିଭିଏସ୍ର?
ଏବେ ଟିଭିଏସ୍ର ରାଡିଅନ୍ ଅଛି।
ରାଡିଅନ୍।
ଟିଭିଏସ୍ ରାଡିଅନ୍, ସେ 22 ଲାଷ୍ଟର ଗାଡ଼ି ଅଛି। 22 ଲାଷ୍ଟର ଗାଡ଼ି ଅଛି, 64 ଅଛି ତାର ପ୍ରାଇସ୍।
64,000।
ଆଜ୍ଞା, ପାଖାପାଖି ଗାଡ଼ି ତ ଆପଣ ଯେକୌଣସି ଗାଡ଼ି କିଣିଲେ ବି ଏବେ ଲକ୍ଷେ ଟଙ୍କା
ତଳକୁ କଥାବାର୍ତ୍ତା ନାହିଁ। ସ୍ପ୍ଲେଣ୍ଡର ଗୁଡ଼ା ତ ପଡ଼ିଲାଣି 95,000, ଲକ୍ଷ ଆଜ୍ଞା, ଆଉ ନେକ୍ସଟ ଦେଖିବା, ପ୍ଲାଟିନା ଗୋଟେ ଅଛି ଆପଣଙ୍କର ବ୍ଲୁ କଲର।
95, 96 ହଜାର ଟଙ୍କା ପଡ଼ିଲାଣି।
ଇଏ ଭାଇ ଯେତେ ଗାଡ଼ି ଅଛି ଆଜ୍ଞା, ଏ ଭାଇ
ମାଇଲେଜ। ମାଇଲେଜ ପ୍ରପୋଜରେ ଯଦି ଗାଡ଼ି ଚାହିଁବେ, ପ୍ଲାଟିନା, ତାଠୁ ଭଲ ମାଇଲେଜ ଆଉ କେହି ଦେବେନି।
ଆଜ୍ଞା, ରେଟ୍ କଥା ଯଦି?
ଏଇଟା 110 ସିସିର ଅଛି, ଡିସ୍ ରହିବ, ଡୁଏଲ ବ୍ୟାକ୍ରେ ବି ଏବିଏସ୍ ରହିବ, ଫ୍ରଣ୍ଟରେ ଡିସ୍ ରହିବ। ପିକଅପ୍ ବି ପାଇବେ ଗାଡ଼ିରେ, ମାଇଲେଜ ବି ପାଇବେ। ତ ସବୁଆଡୁ 23ର ଅଛି, ପାଖାପାଖି 9 ମାସର ଗାଡ଼ି ଏଇଟା।
23 ଅଛି ଭାଇ ନା?
9 ମାସର ଗାଡ଼ି, 65 ଅଛି ତାର ପ୍ରାଇସ୍।
65,000?
ଆଜ୍ଞା।
65,000 ଟଙ୍କା ଅଛି, ଭୁବନେଶ୍ୱର ନମ୍ବର ଗାଡ଼ି ପାଇବେ। ଆଉ ଆପଣଙ୍କର ଡୁଆଲ ଏବିଏସ୍ ସାଙ୍ଗରେ ଆପଣଙ୍କର ଗାଡ଼ି ରହିଯାଉଛି ପ୍ଲାଟିନା, ମାଇଲେଜ ଜବରଦସ୍ତ ଗାଡ଼ି। ଆପଣ ଆସିକି ଗୋଟେ ଥର ଦେଖନ୍ତୁ। ଆଉ ମୁଁ ଯଦି ଭାଇ କହିବା, ଏଇ ଯେଉଁ ଯେତିକି ତ ସବୁ ଗାଡ଼ି ଅଛି ପାଖାପାଖି, ଇନ୍ସୁରାନ୍ସ ତ ସବୁ ଭ୍ୟାଲିଡ୍ ଥିବ already?
ସବୁ ଗାଡ଼ି ଉପରେ 5 ବର୍ଷର ଇନ୍ସୁରାନ୍ସର ଭ୍ୟାଲିଡିଟି ଅଛି, ଯୋଉଟାକି ବର୍ଷକର ଫାର୍ଷ୍ଟ ପାର୍ଟି ରହୁଛି ଆଉ ବାକି 4 ବର୍ଷ ଥାର୍ଡ଼ ପାର୍ଟି ରହୁଛି। ଆପଣ ଯଦି ନେଲା ପରେ ଫାର୍ଷ୍ଟ ପାର୍ଟି କରିଦେବେ, ତାର ପେପର ହେଇସାରିଲା ପରେ, ଆରସିରେ ଆରସି ଚେଞ୍ଜ ହେଇସାରିଲା ପରେ ଫାର୍ଷ୍ଟ ପାର୍ଟି କରିଦେବେ, ସେଇଟା ଆପଣଙ୍କ ପାଇଁ କ୍ଲେମ୍ ହେଇପାରିବ, କ୍ଲେମ୍ କରି କିଛିଟା ବେନିଫିଟ୍ ପାଇପାରିବେ ଯଦି ବି ଇନକେସ୍ କୌଣସି ପ୍ରୋବ୍ଲେମ୍ ହେଲା ଗାଡ଼ି।
ଇନ୍ସୁରାନ୍ସ ନା ଚଢ଼ିଯିବ ଆଉ ନାଇଁ? ଆଜ୍ଞା, ନେକ୍ସଟ ଦେଖିବା, ଟିଭିଏସ୍ ଆପାଚି ଆପଣଙ୍କର ରହିଯାଉଛି, ଓଡି 25 ନମ୍ବର ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା 23ର ଅଛି।
23ର?
23ର ଅଛି।
ରେଟ୍ ଭାଇ?
ଏଇଟା ଅଛି 1,08,000 ଟଙ୍କା ଅଛି ତା ପ୍ରାଇସ୍।
4V ରହିବ ନା?
4V ରହିବ।
1,08,000।
8,000 ଟଙ୍କା।
ନେଗୋସିଏସନ୍ ହେବ ନା?
ନିଶ୍ଚୟ।
ଆଜ୍ଞା, ନେଗୋସିଏସନ୍ ହେଇଯିବ। ନୂଆ ଟାୟାର ବି ପଡ଼ିଯାଇଛି ଅଲରେଡ଼ି ଫ୍ରଣ୍ଟଟା।
ହଁ, ଫ୍ରଣ୍ଟ।
ଆଉ ଆମର ଗାଡ଼ି ଆପଣ ଗୋଟେ ଥର ଆସି ପହଞ୍ଚନ୍ତୁ, ଏକ୍ସପିରିଏନ୍ସ କରନ୍ତୁ ଲୋକନାଥ ଏଣ୍ଟରପ୍ରାଇଜେସ୍ ସାଙ୍ଗରେ କେମିତି କ'ଣ ଗାଡ଼ି ରହୁଛି। ଆଉ ଯେମିତି ଭାଇ କହିଥିଲେ, ଆପଣଙ୍କର SP 160 ଆସୁଛି, କିନ୍ତୁ SP 125 ଏବେ ଆଭେଲେବୁଲ୍ ଅଛି। ଏଇଟା ଭାଇ କୋଉ ଇୟର?
ଏଇଟା 23ର ଅଛି।
23ର?
23ର ଅଛି।
ରେଟ୍ ଭାଇ କେତେ?
ଏଇଟା 75 ଅଛି, ପେପର ୱାର୍କ ସହ।
75,000 ପେପର ୱାର୍କ ସାଙ୍ଗରେ।
ଆଜ୍ଞା।
କଟକ ନମ୍ବର ଗାଡ଼ି ଅଛି, ଆପଣ ଆସିକି ଦେଖନ୍ତୁ। ବ୍ଲାକ୍ କଲର୍ ଅପସନ୍ରେ ଆପଣ ପାଇପାରିବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ରନିଂ ତଥାପି ଭାଇ କେତେ ହେଇଥିବ?
ରନିଂ ସେ 7,000 ନା 8,000 କ'ଣ ରନିଂ ହେଇଛି।
ଆଉ ଗୋଟେ ଆପଣମାନଙ୍କ ପାଇଁ ଦେଖିପାରୁଥିବେ, FZX ରହିଯାଉଛି। ଏଇଟା ଭାଇ କୋଉ ଇୟର?
ଏଇଟା 22 ଲାଷ୍ଟ ପୁରା।
22 ଲାଷ୍ଟର?
ପୁରା ଲାଷ୍ଟ, 22 ଡିସେମ୍ବରର। ଭଦ୍ରକ ରେଜିଷ୍ଟ୍ରେସନ ରହିବ ଗାଡ଼ି।
ରେଟ୍ ଭାଇ କେତେ?
ଗାଡ଼ି ଅଛି 98 ଅଛି, ପେପର ୱାର୍କ ସହ।
98?
ହଁ।
98,000 ଅଛି ଆପଣଙ୍କର, ପେପର ୱାର୍କ ସାଙ୍ଗରେ ABS model ରହିବ। ଆସିକି ଦେଖନ୍ତୁ। ଆଉ ଆପଣ ଆସିକି ଦେଖନ୍ତୁ, ପହଞ୍ଚନ୍ତୁ, ନେଗୋସିଏସନ୍, ରିଫାଇନାନ୍ସ ସବୁ କରିକି ଆପଣ ନେଇକି ଯାଇପାରିବେ। ୟୁନିକ୍ କଲର୍ ବି ଆପଣଙ୍କର ରହିଯାଉଛି। ଆଉ ସିଙ୍ଗିଲ୍ ପିସ୍ ଯଦି ଦେଖିବେ, ଏତେ ଗାଡ଼ି ଆପଣ ଦେଖି ସାରିଲେଣି, ଯେଉଁ ଭାଇମାନେ ଏବେ ଖୋଜୁଛନ୍ତି, ପୁରା ଡିମାଣ୍ଡରେ ଚାଲିଛି ବୁଲେଟ୍, ସିଙ୍ଗିଲ୍ ପିସ୍ ଅଛି ପୁରା ବୁଲେଟ୍ ରାଜା।
ପୁରା ଏଇଟା ବି ବହୁତ demand, signal model, kick model. ମାନେ ଏବେ ତ ବୁଲେଟ୍ ଯୋଉଟା ଆସୁଛି ନ୍ୟୁ ମଡେଲ, କିକ୍ ମଡେଲ, kick ନାହିଁ।
ଆସୁନି।
ତ ଏଇ ମଡେଲଟାକୁ ବେଶୀ ଇଏ କରୁଛନ୍ତି।
ଇଏ ଭାଇ କୋଉ
21 ଲାଷ୍ଟ ମଡେଲ ଅଛି।
ଆଉ ଗୋଟେ ଭାଇ ବୁଲେଟ୍ ଆଣ, ଲୋକ
ବହୁତ ବୁଲେଟ୍ ଭାଇ ଥିଲା, ବୁଲେଟ୍ ଥୋଇବାକୁ। ଏଇଟା କାଲି ଆସିଛି, ଦେଖନ୍ତୁ। ଗାଡ଼ି ଧୁଆ ଧୁଇ ବି କିଛି ସର୍ଭିସିଂ ହେଇନି, ଆଉ କାଲି ଆସିଛି ତ।
BS6 ଅଛି ନା?
ହଁ, BS6 ଅଛି। ବୁଲେଟ୍ କାଲି ଅଛି, ଆଜି କି ମାନେ ସକାଳୁ ଫୋନ୍ ଆସିକି ମାନେ ବୁକିଂ ପାଇଁ ଫୋନ୍ ଆସିଲାଣି।
Already ଆସିଗଲାଣି।
କିନ୍ତୁ ମୁଁ କରିନି, କଣ ପାଇଁ ଆପଣଙ୍କୁ ଫୋନ୍ ଭିଡ଼ିଓ ପାଇଁ ମୁଁ କହିଲି ହଁ, ଆସନ୍ତୁ, କାଲି କଥା ହବା। ତ ବୁଲେଟ୍ ଆଜ୍ଞା 10ରୁ 12 ପିସ୍ ଏଇ ପୂର୍ବ ମାସରେ ଥିଲା। ତ କିଛି ନାହିଁ, ଆପଣ ଚାହିଁଲେ ବି ଆମ ଇନଷ୍ଟାଗ୍ରାମ ଚେକ୍ କରିବେ, ଲୋକନାଥ ଏଣ୍ଟରପ୍ରାଇଜେସ୍। ସେଥିରେ ସବୁ ଗାଡ଼ିର ଡିଟେଲ୍ସ ଅଛି।
ଇଏ ଭାଇ ଆମର କୋଉ ଇୟର ଥିଲା କହିଲେ? 22?
21 ଲାଷ୍ଟର ଗାଡ଼ି ଅଛି ଆଉ।
ରେଟ୍ ଭାଇ?
ରେଟ୍ ଅଛି ଏଇଟା 1,70,000 ଟଙ୍କା ଅଛି, ପେପର ୱାର୍କ ସହ।
1,70,000?
ଆଜ୍ଞା।
ନେଗୋସିଏସନ୍ ହବ?
ନିଶ୍ଚୟ ହବ।
ନେଗୋସିଏସନ୍, ରିଫାଇନାନ୍ସ ସବୁ ଆପଣ କରିକି ନେଇପାରିବେ। ଆସି ଦେଖନ୍ତୁ, ଆପଣଙ୍କର କ୍ଲାସିକ୍ 350 କିକ୍ ସାଙ୍ଗରେ ରହିଯାଉଛି, ଯେଉଁ ଭାଇମାନେ ଏବେ ମାନେ ଡିମାଣ୍ଡ କରୁଛନ୍ତି, କିନ୍ତୁ ରୟାଲ ଏନଫିଲ୍ଡରେ ତ ଆଉ ଆସୁନି ଆପଣଙ୍କର କିକ୍ଟା।
ଏ ମଡେଲ ଆସୁନି, ସିଗ୍ନାଲ ମଡେଲ ଏଇଟା ବହୁତ ରେୟାର। ଏ ମଡେଲ ଗୁଡ଼ା ଚାଲେ।
ଆସି ଦେଖନ୍ତୁ।
ପୁରା ବ୍ରାଣ୍ଡ ନ୍ୟୁ ଅଛି ଗାଡ଼ି, ପାଖାପାଖି 13-14 ହଜାର କିଲୋମିଟର ଖଣ୍ଡେ ଚାଲିଛି, ବେଶୀ ବି ଚାଲିନି ଗାଡ଼ି।
ପାଖାପାଖି ଗୋଟେ ଗାଡ଼ି ଅଛି, ବେଷ୍ଟ ରହିବ ଯଦି ଆପଣ ନେଉଛନ୍ତି। ତା ପାଖରେ ଯଦି ଦେଖିବା, ଯେଉଁ ଭାଇମାନେ ଟିକେ ଆଡ଼ଭେଞ୍ଚରକୁ ପସନ୍ଦ କରନ୍ତି, ପୁରା ତିନି ପିସ୍ ଅଛି।
କିନ୍ତୁ ଫାଷ୍ଟ ଦେଖିଦେବା, ପାୱାରଫୁଲ୍ ଆପଣଙ୍କର ହିମାଲୟନ ଅଛି। ଏଇଟା ଭାଇ କ'ଣ ଅଛି, କୋଉ ଇୟର?
ଏଇଟା ସେଇ 23ର ଗାଡ଼ି ଅଛି।
23ର?
23ର ଅଛି।
କଣ୍ଡିସନ ଭାଇ ପୁରା ଓକେ?
ପୁରା ବ୍ରାଣ୍ଡ ନ୍ୟୁ, ଆପଣ ଦେଖିପାରୁଥିବେ। ଆଉ କଣ୍ଡିସନ କହିବାକୁ ପଡ଼ିବନି। ଆପଣ ସବୁ ଗାଡ଼ିର କଲେକ୍ସନ ଯାହା ବି, ଲୋକନାଥ ଏଣ୍ଟରପ୍ରାଇଜେସ୍ ନୂଆ ନୂଆ ଗାଡ଼ି ଦେବା ପାଇଁ ପରିଚିତ। କଷ୍ଟମରଙ୍କୁ ନୂଆ ନୂଆ ଗାଡ଼ି ପ୍ରୋଭାଇଡ଼ କରିବା ପାଇଁ ଲୋକନାଥ ଏଣ୍ଟରପ୍ରାଇଜେସ୍ ସେଥିପାଇଁ ସବୁବେଳେ ଆପଣ ଯଦି ନୂଆ କଣ୍ଡିସନରେ ଗାଡ଼ି ଖୋଜୁଛନ୍ତି କମ୍ ଦାମରେ, ତାହେଲେ ଲୋକନାଥ ଏଣ୍ଟରପ୍ରାଇଜେସରେ ଆସିକି କଣ୍ଟାକ୍ଟ କରିପାରିବେ।
ସବୁବେଳେ ଆଭେଲେବୁଲ୍ ଅଛନ୍ତି।
ଆପଣ ଯେକୌଣସି ଗାଡ଼ି କିଣିବାକୁ ଚାହୁଁଛନ୍ତି, ପ୍ରାୟତଃ ସବୁ ଗାଡ଼ି ଆମ ପାଖରେ ରହୁଛି।
ରେଟ୍ ଭାଇ କେତେ?
ରେଟ୍ ଏଇଟା ଅଛି 1,85,000 ଟଙ୍କା ଅଛି, ଟୋଟାଲ ପେପର ୱାର୍କ ସହ 23 ଲାଷ୍ଟର ଗାଡ଼ି।
1,85,000, 23 ଲାଷ୍ଟର।
23।
ଆଉ ଦେଖନ୍ତୁ ହିମାଲୟନ ତ ଆଉ
23 ଲାଷ୍ଟ ନୁହେଁ, 23 ମଝି।
ଆଜ୍ଞା, ହିମାଲୟନ ତ ଯଦି କହିବେ ଏ ମଡେଲ ଆଉ ଆସୁନି ଆପଣଙ୍କର, ଏବେ 450 ହେଇଗଲାଣି। କିନ୍ତୁ ଏଇ ଯେଉଁ ଭାଇମାନେ ଯଦି ପସନ୍ଦ କରନ୍ତି ଏଇ ମଡେଲଟା, ଆପଣ ଆସିକି ନିଅନ୍ତୁ। ଗୋଟେ ସିଙ୍ଗଲ ପିସ୍ ଆଭେଲେବୁଲ୍ ଅଛି ହିମାଲୟନ। ଟୁରିଂ ପାଇଁ ବେଷ୍ଟ ବାଇକ୍ ରହିବ।
Best bike.
ଆଜ୍ଞା, ମାନେ ଆପଣଙ୍କର ରଫ୍ ଆଣ୍ଡ ଟଫ୍ ଯଦି କହିବେ ଗାଡ଼ି ରହିବ। ଆସିକି ଦେଖନ୍ତୁ ଆପଣ ଗାଡ଼ିକି। ଆଉ ତା ପାଖରେ ଆପଣଙ୍କର ଆଉ ଗୋଟେ ଅଛି, ଏକ୍ସପଲ୍ସ ରହିଯାଉଛି ହିରୋର, ଆମର ବାରିପଦା ନମ୍ବର ସାଙ୍ଗରେ। ଏଇଟା ଭାଇ କୋଉ ଇୟର?
ଏଇଟା ସେ 23 ମଡେଲ ଅଛି।
23ର?
23 ମଡେଲ ଅଛି।
ରେଟ୍ ଭାଇ କେତେ?
ଏଇଟା 23 ମଡେଲ ଅଛି, ନାଇଁ ସରି, ଏଇଟା 22 ମଡେଲ ଅଛି, ସେଟା 23 ମଡେଲ ଅଛି।
22 ମଡେଲଟା ଭାଇ ପ୍ରାଇସ୍ କେତେ ଆସିବ?
ଏଇଟା 22 ମଡେଲ 85,000 ଟଙ୍କା ଆସିବ।
85,000?
ଆଜ୍ଞା।
ନେଗୋସିଏସନ୍ ହବ?
ନିଶ୍ଚୟ ହବ।
85,000 ଟଙ୍କାରେ ଗୋଟେ ଆପଣଙ୍କର ଆଡ଼ଭେଞ୍ଚର ବାଇକ୍ର ଫିଲ୍ ନେଇପାରିବେ ନା କ'ଣ ଭାଇ?
ଆଜ୍ଞା।
ଆଜ୍ଞା, ଏଇଟା ଭାଇ ମାଇଲେଜ୍ କେତେ ଦେବ ତଥାପି?
ମାଇଲେଜ ସେଇ 40।
40?
40।
ଆଜ୍ଞା, ସର୍ଭିସ୍ କଷ୍ଟ ଭାଇ କେତେ କ'ଣ ଆସୁଥିବ ତଥାପି?
ସର୍ଭିସ୍ କଷ୍ଟ ସେତେ ବି ନୁହେଁ, ଆପଣ 200 ସିସିର ବାଇକ୍ ଯାହା ବି ରହୁଛି, ନର୍ମାଲ ସର୍ଭିସ୍ କଷ୍ଟ।
ନର୍ମାଲ।
ସର୍ଭିସ୍ କଷ୍ଟ ଏତେ ବି ହେଭି ନୁହେଁ
ଅଦର ବାଇକ୍ ଭଳିଆ।
ଅଦର ବାଇକ୍ ହେଭି ନୁହେଁ।
ହିରୋ ତ ଆମର ଜାଣିଛନ୍ତି, ଆମର ଟ୍ରଷ୍ଟେଡ୍ ବ୍ରାଣ୍ଡ।
ହିରୋ।
ଆପଣ ଆସି ଦେଖନ୍ତୁ, ଏକ୍ସପଲ୍ସ ଅଛି ଆପଣଙ୍କର, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଆଉ ଆପଣଙ୍କୁ ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ବି ଆପଣ କରିକି ନେଇପାରିବେ। ୟା ଦେହରେ ଭାଇ ଡିପି କେତେ, 25-30 ହଜାର ହେବ?
30-35 ହଜାର ଭିତରେ ହେଇଯିବ।
ହେଇଯିବ।
30-35 ହଜାର ଭିତରେ ହେଇଯିବ।
ଆଜ୍ଞା, ନେକ୍ସଟ ଦେଖିବା ଆଉ ଗୋଟେ ଏକ୍ସପଲ୍ସ ଆପଣଙ୍କର ପୁରା ନୂଆ ଗ୍ରାଫିକ୍ସ ଡିଜାଇନ ସାଙ୍ଗରେ ଅଛି। ୟା ରେଟ୍ ଭାଇ କେତେ?
ଏଇଟା 98 ଅଛି, ପେପର ସହ।
98,000।
98 ଅଛି ଆଜ୍ଞା।
ପେପର ସାଙ୍ଗରେ 98,000। ଆଉ ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ କରିକି ଆପଣ ନେଇକି ଯାଇପାରିବେ। ଅଣ୍ଡର 1 ଲାଖ୍ରେ ଆପଣଙ୍କର ଆଡ଼ଭେଞ୍ଚର ବାଇକ୍ ଯଦି ଦରକାର ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଆଭେଲେବୁଲ୍ ଅଛି ଆପଣଙ୍କ ଲୋକନାଥ ଏଣ୍ଟରପ୍ରାଇଜେସ୍। ନମ୍ବର ସ୍କ୍ରିନ୍ ଆସୁଛି, କଣ୍ଟାକ୍ଟ କରିକି ଆସି ୱାର୍କିଂ ଆୱାର ଭିଜିଟ୍ କରିପାରିବେ ଆପଣମାନେ। ଏବେ ଦେଖିବା, ଯଦି କହିବା ୟୁଟ୍ୟୁବରେ ପ୍ରଥମ ଥର ଯଦି କହିବା ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଆପଣମାନଙ୍କ ପାଇଁ ଗୋଟେ ଓଲା ଅଛି। ଭାଇ, କ'ଣ ଏଇଟା S1 Pro?
S1 Pro.
କୋଉ ଇୟର ଭାଇ?
10 ମାସର ଗାଡ଼ି ଅଛି।
ମାତ୍ର?
ମାତ୍ର।
କଣ୍ଡିସନ ଭାଇ ପୁରା ଓକେ?
କଣ୍ଡିସନ ପୁରା, 10 ମାସର ଗାଡ଼ି ତ ଆଉ କଣ୍ଡିସନ ବିଷୟରେ ମୁଁ ଆଉ ଅଧିକାଟା କ'ଣ କହିବି? ଗାଡ଼ିର ବୟସ କହୁଛି ଗାଡ଼ି କଣ୍ଡିସନ କେମିତି ଅଛି।
ଆଉ ଆମର ବ୍ୟାଟେରୀ ହାଲତ ପୁରା ରେଡି?
ପୁରା ରେଡି ଅଛି ବ୍ୟାଟେରୀ ହାଲତ। 10 ମାସର ଗାଡ଼ି ପୁରା ଟପ୍ ଅଛି।
ୱାରେଣ୍ଟି ଫାରେଣ୍ଟି ତ ଥିବ ଆଉ ନୁହଁ?
ଟପ୍ କଣ୍ଡିସନ, ୱାରେଣ୍ଟି ଫାରେଣ୍ଟି ସବୁ ଅଛି ଗାଡ଼ିର। ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି।
ରେଟ୍ ଭାଇ କେତେ ରଖୁଛନ୍ତି?
ରେଟ୍ ଅଛି ଏଇଟା 88,000 ଅଛି, ବଟ୍ ଟୋଟାଲ ପେପର ସହ ଗାଡ଼ି ପାଖାପାଖି ଯୋଉଟା ଆପଣଙ୍କୁ ନୂଆରେ 1,65,000 ଭଳିଆ ଆସୁଛି।
88,000 ଅଛି।
88,000 ଟଙ୍କା ପେପର।
ନେଗୋସିଏସନ୍, ରିଫାଇନାନ୍ସ ସବୁ ହେଇଯିବ?
ଏଇଟା ନେଗୋସିଏସନ, ଏଇଟା ପୁରା ଫାଇନାଲ ପ୍ରାଇସ୍।
ପୁରା ଫାଇନାଲ? ଫାଇନାନ୍ସ ହବ ଭାଇ?
88,000 ଟଙ୍କା। ଫାଇନାଲ, ହଁ, ଫାଇନାନ୍ସ ହେଇଯିବ ସବୁ ଗାଡ଼ି ଉପରେ।
ଫାଇନାନ୍ସ ହେଇଯିବ।
ଆପଣ ଯେତେ ଗାଡ଼ି ଦେଖୁଛନ୍ତି, ସବୁ ଗାଡ଼ି ଉପରେ ଫାଇନାନ୍ସ।
ରିଫାଇନାନ୍ସ କରି ନେଇପାରିବେ। ପଟିଆ ରେଜିଷ୍ଟ୍ରେସନ ଗାଡ଼ି ଅଛି ଆପଣଙ୍କର, ମାତ୍ର 10 ମାସର ଗାଡ଼ି, ରେଡ୍ କଲର୍ ଓଲା S1 Pro। ପୁରା ମାନେ ଯଦି କହିବା ଓଲା ଟପ୍ ମଡେଲ ନାଇଁ?
ଟପ୍ ମଡେଲ, ଓଲାର ଟପ୍ ମଡେଲ।
ରେଞ୍ଜ ଭାଇ କେତେ ଦଉଛି?
ରେଞ୍ଜ ସେ ତାର ନର୍ମାଲରେ 135 କିଲୋମିଟର ରହୁଛି। ଆଉ ଆମେ ତ ନର୍ମାଲରେ ହିଁ ଗାଡ଼ି ଚଲେଇବା ନା, ଆଉ ଇକୋରେ ଚଲେଇବାନି। ଇକୋରେ ରହୁଛି 160-70 ଭଳିଆ ରହୁଛି, କିନ୍ତୁ ଆମେ ତ ଇକୋରେ ଚଲେଇ ପାରିବାନି।
ଆପଣ ନର୍ମାଲ ଭାଇ ୟୁଜ୍ ତ କରିଥିବେ?
ନିଶ୍ଚୟ, ମୁଁ ଏଟାକୁ ନିଜେ ଚଲଉଛି ବି ଏବେ।
ଚଲଉଛନ୍ତି, କେମିତି ଲାଗୁଛି?
ଯେହେତୁ ପେଟ୍ରୋଲର ରେଟ୍ ଏତେ, ଆମେ ଚଲଉଛୁ, ଏଇ ଗାଡ଼ିଟାକୁ ଚଲଉଛୁ ବହୁତ। ଆଉ ଓଲା ଗାଡ଼ିର ପିକଅପ୍ ପାୱାର ବହୁତ ବଢ଼ିଆ।
10ଟା ଗାଡ଼ିରେ ତ ତିନିଟା ଓଲା ଆଉ ନାଇଁ?
ନିଶ୍ଚୟ।
ଆଜ୍ଞା, ଆସିକି ଦେଖନ୍ତୁ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି। ଆଉ ଗୋଟେ ଆପଣମାନଙ୍କ ପାଇଁ ଓକିନାୱାର ଦେଖିପାରୁଥିବେ ସ୍କୁଟି ରହିଯାଉଛି। ଏଇଟା ଭାଇ କୋଉ ମଡେଲ?
ଏଇଟା ଓକିନାୱାର 2022 ମଡେଲ, 22 ଲାଷ୍ଟ ମଡେଲ ଅଛି।
ଆଜ୍ଞା, କେତେ ରେଞ୍ଜ ବାଲା ଏଇଟା?
ଏଇଟା ସେଇ 120 ରେଞ୍ଜ ବାଲା ଅଛି।
Price?
120 ବାଲା ରେଞ୍ଜ ଅଛି, ପ୍ରାୟ 66 ଅଛି ତାର ପ୍ରାଇସ୍।
66,000?
66,000, ପେପର ୱାର୍କ ସହ।
66,000 ଟଙ୍କା ଅଛି।
ଯୋଉଟା ବ୍ୟାଟେରୀ ସେଗମେଣ୍ଟ ରହୁଛି, ତାର ଫାଇନାଲ ପ୍ରାଇସ୍ ମୁଁ ସେଟା ଆପଣଙ୍କୁ ଜଣେଇ ଦେଉଛି ଆଜ୍ଞା।
ଫାଇନାଲ ପ୍ରାଇସ୍। ଓ, କେତେ ମାସ ଏଇଟା ରହିବ ଭାଇ?
ଏଇଟା 2022 ଲାଷ୍ଟର ଗାଡ଼ି ଅଛି, ପାଖାପାଖି ସେ ଦେଢ଼ ବର୍ଷ ପାଖାପାଖି ହେଇଗଲା ଆଉ।
ଆଜ୍ଞା, ଆସିକି ଆପଣ ଦେଖିପାରିବେ। ଯଦି ଫାଇନାନ୍ସ କରିବା ପାଇଁ କେତେ, 20-25 ହଜାର ହେବ?
ହଁ, 25,000 ହେଇଯିବ।
ହେଇଯିବ।
ଆଜ୍ଞା।
ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡାର ରହିଯାଉଛି ଡିଓ। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 22ର ମଡେଲ ଅଛି।
22ର?
22ର ମଡେଲ ଅଛି।
ଫାଷ୍ଟ ଓନର ତ ଥିବ ନା?
ସବୁ ଗାଡ଼ି, ଯେତେ ଗାଡ଼ି ଆପଣ ଦେଖୁଛନ୍ତି, ସବୁ ଫାଷ୍ଟ ଓନର। କୌଣସି ଗାଡ଼ି ଆମ ପାଖରେ ସେକେଣ୍ଡ ଓନର ନାହିଁ। ଯୋଉଟା ବି ସେକେଣ୍ଡ ଓନର ତ ନାହିଁ, ଗୋଟେ ବି ନାହିଁ। ଯଦି ବି ଅଛି ତ କଷ୍ଟମରକୁ ସେଟା କହିକି ପ୍ରୋଭାଇଡ କରୁଛୁ ଆମେ।
ୟା ରେଟ୍ ଭାଇ କେତେ?
ରେଟ୍ 68 ଅଛି, 22ର ଗାଡ଼ି ଅଛି, 68 ଅଛି।
68, 22ର?
ଆଜ୍ଞା।
68,000 ଟଙ୍କା ଅଛି। ଆପଣ ଆସନ୍ତୁ, ନେଗୋସିଏସନ୍ ବି ହେଇଯିବ କିଛି।
ନିଶ୍ଚୟ।
ଆଉ ଆପଣ ରିଫାଇନାନ୍ସ ବି କରିକି ଆପଣ ନେଇପାରିବେ ଗାଡ଼ି ଉପରେ, ଭୁବନେଶ୍ୱର ଗାଡ଼ି। ଆଉ ଗୋଟେ ଆପଣଙ୍କର ଡେଷ୍ଟିନି 125 ରହିଯାଉଛି, ପଟିଆ ରେଜିଷ୍ଟ୍ରେସନ ଗାଡ଼ି ରହିବ। ଏଇଟା ବି କୋଉ ଇୟର?
ଏଇଟା ସେ 22 ଲାଷ୍ଟର ଗାଡ଼ି ଅଛି, 22।
ଏକ୍ସଟେକ୍ ରହିବ ନା?
ହଁ, ଏକ୍ସଟେକ୍ ରହିବ। ଏକ୍ସଟେକ୍ ରହିବ, FI model ବି ରହିବ।
ତ ଗାଡ଼ି 65 ରହିବ ପ୍ରାଇସ୍।
65,000।
65,000।
22ର?
22, 22 ଲାଷ୍ଟର।
22 ଲାଷ୍ଟର।
ଆଜ୍ଞା, ଏଲଇଡି ମଡେଲ ଅଛି। 22ରେ ତ ଆସୁଥିଲା, 22 ଲାଷ୍ଟରେ ଆସିଲା ଏଲଇଡି ମଡେଲ। ଏଲଇଡି ମଡେଲ ରହିବ।
ଆଉ ଆସି ଦେଖନ୍ତୁ, ଫିଜିକାଲ ସୋରୁମ୍ ଭିଜିଟ୍ କରନ୍ତୁ ଆପଣ, ନେଗୋସିଏସନ୍ ବି ପ୍ରାଇସ୍ରେ ଆପଣଙ୍କର ହେଇଯିବ। ଆଉ ଏପଟ ସାଇଡ଼୍ରେ ପୁରା ଆପଣଙ୍କର ସ୍ପୋର୍ଟସ୍ ବାଇକ୍ ଆପଣଙ୍କୁ ପୁରା ମାନେ ଯଦି ଭିଡ଼ିଓ ଆପଣ ପ୍ରଥମରୁ ଦେଖିବେନି, ସ୍ପୋର୍ଟସ୍ ବାଇକ୍ ଆପଣଙ୍କୁ ଏବେ ମାନେ ଲାଷ୍ଟ ଦେଖିବାକୁ ମିଳିଲା। ଆଉ ଦେଖିବା, ଫାଷ୍ଟ ଅଛି ଆପଣଙ୍କର R15। ଏଇଟା କ'ଣ V4 ଭାଇ ନା?
V4 night edition. Night edition V4।
Rate ଭାଇ କେତେ?
ଏଇଟା 8 ମାସ 9 ମାସର ଗାଡ଼ି ଅଛି। ଗାଡ଼ି 1,62,000 ଟଙ୍କା ରହିବ ପ୍ରାଇସ୍।
1,62,000?
62,000 ଟଙ୍କା ରହିବ ପ୍ରାଇସ୍।
1,62,000, ନେଗୋସିଏସନ୍, ରିଫାଇନାନ୍ସ ସବୁ ହେଇଯିବ?
ନିଶ୍ଚୟ।
ନେଗୋସିଏସନ୍, ରିଫାଇନାନ୍ସ ସବୁ ଅଛି। ଆସି ଭିଜିଟ୍ କରନ୍ତୁ ଗୋଟେ ଥର ସୋରୁମ୍କୁ, ବେଟର ଏକ୍ସପିରିଏନ୍ସ ଆପଣଙ୍କୁ ମିଳିପାରିବ। ଆଉ ଗୋଟେ ଭଲ ଗାଡ଼ି ଆପଣ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ସିଲେକ୍ଟ କରିକି ନେଇ ଯାଇପାରିବେ। ପୁଣି ଆପଣଙ୍କର ପେପର ୱାର୍କର କୌଣସି ଟେନସନ୍ ବି ରହିବନି, ଯେଉଁଟା ଭାଇ ଆପଣଙ୍କୁ କହୁଛନ୍ତି ପୁରା ଗ୍ୟାରେଣ୍ଟି ସାଙ୍ଗରେ ନା?
ଗ୍ୟାରେଣ୍ଟି। 10,000 ଟଙ୍କା ଏକ୍ସଟ୍ରା ନିଅନ୍ତୁ। ପେପର ୱାର୍କ ନ ହେଉଛି, ଗାଡ଼ିର ରେଟ୍ ଯାହା ଯେମିତି ଯେଉଁ କଣ୍ଡିସନରେ ଥିବ ଗାଡ଼ି, ସେଇ କଣ୍ଡିସନରେ ଗାଡ଼ି ରଖିବି, ତାପରେ 10,000 ଟଙ୍କା ଦେବି।
ଆଜ୍ଞା, ଆଉ
ଏକ୍ସଟ୍ରା ଚ୍ୟାଲେଞ୍ଜ କରିକି କହୁଛି ପେପର। କିନ୍ତୁ ମୁଁ ଫାଷ୍ଟ ଜିନିଷ ହେଉଛି ପେପର ନା। ଆପଣ ଯଦି ଆପଣଙ୍କ ଜିନିଷଟା ଆପଣଙ୍କ ନାଁ ନଥିବ, ତ ସେଇଟା ଚୋରା ଜିନିଷ ଭଳିଆ ଲାଗିବ। ଚୋରା ଜିନିଷଟା ଆପଣ କାହିଁ ଇଏ କରିବେ?
କମ୍ଫର୍ଟେବୁଲ ଲାଗିବ।
କମ୍ଫର୍ଟେବଲ। ତ ସେଇଟା ଆଗ ପେପର।
ଆଜ୍ଞା, ନେକ୍ସଟ ଦେଖିବା ଆଉ ଗୋଟେ ଆପଣଙ୍କର R15, ଯେଉଁଟା ଏବେ ହ୍ୱାଇଟ୍ କଲର୍ ପୁରା ଜବରଦସ୍ତ ଲୁକ୍ ସାଙ୍ଗରେ ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କୋଇ
ବେଶୀ ଡିମାଣ୍ଡ ଅଛି। ଏଇ କଲର ହିଁ ବେଶୀ R15ର। ଏବେ ଏଇ କଲରଟା ହିଁ ବେଶୀ ଚାଲିଛି।
ମାର୍କେଟରେ ପୁରା
କ୍ୱିକ୍ ସିଫ୍ଟର ମଡେଲ ଅଛି ଏଇଟା। କ୍ୱିକ୍ ସିଫ୍ଟର ମଡେଲ, ମାଇଲେଜ ବି ଭଲ ରହିବ। ଏଇଟା ସେଇ 23 ଲାଷ୍ଟର ଗାଡ଼ି ଅଛି। ଗାଡ଼ିର ପ୍ରାଇସ୍ ଅଛି 1,65,000 ଟଙ୍କା ପେପର ସହ।
1,65,000?
65,000।
1,65,000, ପେପର ସାଙ୍ଗରେ ଆପଣ ନେଇକି ଯାଇପାରିବେ। ଆଉ ଗୋଟେ ବି R15, ଏଇଟା ଭାଇ V4?
ହଁ, ସେ V4 ରହିବ। V4 M, ଯୋଉଟା ଆନିଭର୍ସରୀ ଏଡିସନ୍ ରହିବ।
ଆଜ୍ଞା, ଯେଉଁଟା ଆମର କ୍ୱିକ୍ ସିଫ୍ଟର।
ପୁରା ଜିପି ଯୋଉ 60ତମ ଆନିଭର୍ସରୀ ତାର ହେଇଥିଲା, ସେଇ ଏଡିସନ୍ ରହିବ। କ୍ୱିକ୍ ସିଫ୍ଟର ମଡେଲ ଏଇଟା ସେଇ 22 ଲାଷ୍ଟ ମଡେଲ ରହିବ। ଏହା 1,55,000 ଟଙ୍କା ରହିବ ପେପର ସହ।
1,55,000?
55,000 ଟଙ୍କା ରହିବ।
50,000 ଟଙ୍କା ଡିପିରେ ହେବ ଭାଇ?
50 ନୁହେଁ, 60,000 ଟଙ୍କା, 60-62 ହଜାର ଟଙ୍କା ଡିପି ହେଲେ ଆଜ୍ଞା।
ହେଇଯିବ। 2 ଘଣ୍ଟା ଭିତରେ ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ, ଗାଡ଼ି ଡେଲିଭରି ଆପଣଙ୍କୁ ମିଳିଯିବ। ନେକ୍ସଟ ଆପଣଙ୍କର MT-15 ଗୋଟେ ରହିଯାଉଛି, ପୁରା ଗାର୍ଡ଼ ଭରିଆ ଲାଗିଯାଇଛି। ରେଟ୍ ବି କେତେ?
ଏଇଟା ଅଛି MT-15, 22 model ଅଛି, 1,30,000 ଟଙ୍କା ପ୍ରାଇସ୍ ଅଛି।
1,30,000?
ଆଜ୍ଞା, ପାଖାପାଖି ନୂଆ ପ୍ରାଇସ୍ 2,10,000 ଭଳିଆ ଆସୁଛି।
ଆଜ୍ଞା, 2,10,000 ନୂଆ କଷ୍ଟ ଆସୁଛି। ଆପଣ ଯଦି ୟୁଜ୍ରେ ନେବା ପାଇଁ ଚାହୁଁଛନ୍ତି, କେଉଁଝର ନମ୍ବରରେ ଅଛି, ଆପଣ ଆସିକି ଦେଖନ୍ତୁ ଗାଡ଼ିକି। ଆଉ ତା ପାଖରେ ଗୋଟେ ଡୋମିନାର 250 ରହିଯାଉଛି। ଏଇଟା ଭାଇ କୋଉ ଇୟର?
ଡୋମିନାର 250 ଅଛି, ଏଇଟା 23ର ମଡ଼େଲ ଅଛି। 23ର ମଡ଼େଲ ଅଛି ଗାଡ଼ି, 11 ମାସ ବର୍ଷେ ଭିତରେ ଗାଡ଼ି ରହିବ। ଗାଡ଼ି 5900 ଭଳିଆ ଗାଡ଼ି ରନିଂ କରିଛି। ଗାଡ଼ି 1,60,000 ଟଙ୍କା ଅଛି ପେପର ସହ।
1,60,000?
ଆଜ୍ଞା।
1,60,000 ପୁରା ଆପଣଙ୍କର ଯଦି କହିବେ ଡୋମିନାର ପୁରା ଟୁରିଂ ପାଇଁ ଆପଣ ଯେଉଁ ଭାଇମାନେ ଖୋଜୁଛନ୍ତି, ଟିକେ ଭଲ ଟିକେ ଟୁରିଂ ବାଇକ୍ ଦରକାର, ଆପଣ ଆସିକି ଦେଖନ୍ତୁ ଗାଡ଼ିକି, ବଢ଼ିଆ ରହିବ। OD 12 registration ଆପଣମାନଙ୍କ ପାଇଁ ଅଛି। ଆଉ ଗୋଟେ OD 23 ରେଜିଷ୍ଟ୍ରେସନରେ ଡ୍ୟୁକ୍ 200 ରହିଯାଉଛି। ଡ୍ୟୁକ୍ ଫ୍ୟାନ୍ ମାନଙ୍କ ପାଇଁ ତିନି ପିସ୍ ଅଛି। ଏଇଟା ବି କୋଉ ଇୟର?
ଏଇଟା ଅଛି ସେ 23ର ଗାଡ଼ି। ତିନିଟା ତିନିଟା ଯାକ ଡ୍ୟୁକ୍ ସବୁ 23ର ଗାଡ଼ି।
ସବୁ same year, ନାଇଁ?
ସବୁ ସେମ୍ ଇୟର୍ର ଗାଡ଼ି ଅଛି। ଅଳ୍ପ ଗୋଟେ 2 ମାସର ଫରକ, 2-3 ମାସର ଫରକ ରହିବ। ଏ ସବୁ 23ର ଗାଡ଼ି ରହୁଛି।
ପ୍ରାଇସ୍ ଭାଇ କେତେ?
ଏଇଟା ଅଛି 1,60,000 ଟଙ୍କା ଅଛି ପେପର ସହ।
1,60,000?
ଆଜ୍ଞା।
1,60,000, ନେଗୋସିଏସନ୍, ରିଫାଇନାନ୍ସ ସବୁ ହେଇଯିବ?
ନିଶ୍ଚୟ।
1,60,000ରେ ଆପଣ ନେଗୋସିଏସନ୍ କରି। ନୂଆ ବାଇକ୍ କେତେ ଆସୁଛି ଏବେ?
ନୂଆ ଆପଣଙ୍କର ପାଖାପାଖି 2,30,000 ପାଖାପାଖି ରହୁଛି। ଏ ମଡେଲଟା ଆଉ ତାର ଏଲଇଡି ମଡେଲଟା ରହୁଛି। ରାଇଟ୍ ସାଇଡ଼୍ରେ ଏଲଇଡି ମଡେଲ ଅଛି। ଏଲଇଡି ମଡେଲର ଟିକେ ଆଉ ତାଠୁ ଅଧିକା ରହୁଛି, 10-15 ହଜାର ଅଧିକା ରହୁଛି।
ଆପଣଙ୍କୁ ସବୁ ସେଗମେଣ୍ଟରେ ଗୋଟିଏ ଜାଗାରେ ମିଳିଯିବ, ଆମର ଲୋକନାଥ ଏଣ୍ଟରପ୍ରାଇଜେସ୍। ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରନ୍ତୁ, ଆସିକି ୱାର୍କିଂ ଆୱାରରେ ପହଞ୍ଚନ୍ତୁ। ଭାଇଙ୍କୁ ବାଟଟା ବି ପଚାରିଦେବା ଆଉଥରେ। ଭାଇ, ଲୋକେସନଟା ଆଉଥରେ ଟିକେ କହିଦିଅନ୍ତୁ।
ଲୋକେସନଟା ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ବାସ୍ ପିପିଲି ଟୋଲଗେଟ୍ କ୍ରସ୍ କଲା ପରେ NH ସାଇଡ଼୍ରେ 5 କିଲୋମିଟର ଏନ୍ଏଚ୍ରେ ଟୋଲଗେଟ୍ କ୍ରସ୍ କଲା ପରେ ଆସିଲା ପରେ 23 ମାଇଲ ଛକ ରାଇଟ୍ ସାଇଡ଼୍ରେ ଆମ ସୋରୁମଟା। ଆଉ ବାକି ଯଦି ଆପଣ ପୁରୀ ଆଡ଼େ ଆସୁଛନ୍ତି, ପୁରା ଦାଣ୍ଡ ମୁକୁନ୍ଦପୁର କ୍ରସ୍ କଲା ପରେ ହାଫ୍ କିଲୋମିଟର ରହିବ ଲେଫ୍ଟ ସାଇଡ଼୍ରେ ଆମ ସୋରୁମଟା, ପୁରା NH ସାଇଡ଼୍ରେ।
ଭାଇ ଆପଣଙ୍କୁ ବାଟ କହିଥିଲେ, ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରିକି ଆସି ୱାର୍କିଂ ଆୱାରରେ ପହଞ୍ଚି ପାରିବେ। ଭିଡ଼ିଓ ଆଉ କଲେକ୍ସନ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଲୋକନାଥ ଏଣ୍ଟରପ୍ରାଇଜେସ୍ ତରଫରୁ ଭାଇ ଆମକୁ ନମସ୍କାର।